ସୋ ଆମର ଲାଷ୍ଟ କ୍ଲାସ୍ରେ ଆମେ 45 ନମ୍ବର ଯାଏ ଆମେ କରିକି ଯାଇଥିଲେ, ପଢ଼ିକି ଯାଇଥିଲେ, ହେଲା। ତ ତାର କ୍ଲାସ୍ ତ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆଜି ଆମେ ନେକ୍ସଟକୁ ଚାଲିବା, that is from 46, 46 ନମ୍ବରରୁ ଆମର ନେକ୍ସଟ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସ ଆମେ କଣ୍ଟିନ୍ୟୁ କରିବା। ଆଗକୁ ଆଗକୁ କ'ଣ କ'ଣ ଅଛି ଜିନିଷ ଗୁଡ଼ାକ ନୋଟ୍ ଡାଉନ୍ କରିଯିବ, ହେଲା। PDF ତ ପାଇବ, ତା ସାଙ୍ଗରେ ନୋଟ୍ ଡାଉନ୍ଟା କରିଯାଉଥିବ। ଓକେ, ନାଉ କ୍ୱେଶ୍ଚିନ୍ ହେଉଛି ତମର କ'ଣ, କାହା ଉପରେ କ୍ୱେଶ୍ଚିନ୍ ଅଛି ତମର? ଏବେ କ୍ୱେଶ୍ଚିନ୍ ଅଛି ଆଦିତି ସ୍କିମ୍ ଉପରେ। ଗୋଟେ ନୂଆ ସ୍କିମ୍ ତମର ଲଞ୍ଚ ହେଇଛି, ଯେଉଁଟା ହେଉଛି ତମର କେଉଁ ସ୍କିମ୍? ସେଇଟା ସ୍କିମ୍ର ନାଁ ହେଉଛି କ'ଣ? ଆଦିତି ସ୍କିମ୍। ଓକେ, ତ ଏଇ ଆଦିତି ସ୍କିମ୍ରେ କ'ଣ କ'ଣ ପଏଣ୍ଟସ୍ ରହିଲା, ସେ ଜିନିଷ ଗୁଡ଼ାକ ଟିକେ ଦେଖିଯିବା, ହେଲା। ଯେଉଁଟା କ୍ୱେଶ୍ଚିନ୍ ରହିଲା, କ୍ୱେଶ୍ଚିନ୍ରେ କିଛି ନାହିଁ, ଆମେ ସଲ୍ୟୁସନ୍ ବି ଡାଇରେକ୍ଟ ଷ୍ଟାର୍ଟ କରିବା କି ଆଦିତି ସ୍କିମ୍ କ'ଣ ତମର। ପ୍ରଥମେ ଜିନିଷ ଆସୁଛି, ଆଦିତି ସ୍କିମ୍ଟାକୁ କିଏ ଲଞ୍ଚ କରିଛନ୍ତି? ଫାର୍ଷ୍ଟ ପଏଣ୍ଟ ଆସିଲା, ହଁ, ଆଦିତି ସ୍କିମ୍କୁ ତମର ଲଞ୍ଚ କରିଛନ୍ତି ଆମର ଡିଫେନ୍ସ ମିନିଷ୍ଟର ଯିଏ ଅଛନ୍ତି ସିଏ, ହଁ, ରାଜନାଥ ସିଂ, ସିଏ ଲଞ୍ଚ କରିଛନ୍ତି। କ'ଣ, କେଉଁ ସ୍କିମ୍କୁ ଲଞ୍ଚ କରିଛନ୍ତି? ସ୍କିମ୍ର ନାଁ ହେଉଛି ଆଦିତି ସ୍କିମ୍। କ'ଣ ପାଇଁ ଏଇଟା ଲଞ୍ଚ ହେଇଛି? To boost defence innovation, defence related ଜିନିଷ ଏଇଟା, ସେଇଥିପାଇଁ ତମର ରାଜନାଥ ସିଂ ତମର ଏଇଟା ଲଞ୍ଚ କରିଛନ୍ତି, ଡିଫେନ୍ସ ମିନିଷ୍ଟର ଯିଏ ଅଛନ୍ତି। ଡିଫେନ୍ସ ଇନୋଭେସନ୍ସ ଯାହା ବି ତମର ଆସିବ, ତା ରିଲେଟେଡ୍ ଜିନିଷ ଏଇଟା। ଆଦିତିର ଫୁଲ୍ ଫର୍ମ ତମର ଆସିଲା କ'ଣ? Acing development of innovative technologies with IDX, iDEX, ଠିକ୍ ଅଛି। IDEX ତମର ଯେଉଁ ଜିନିଷଟା ରହିଲା, ଏଇଟା ହେଉଛି ଆଦିତିର ପୁରା full form, acing development of innovative technologies with IDX, ଠିକ୍ ଅଛି। ଏଠି ତମର ଷ୍ଟାର୍ଟଅପ୍ ରହିବ, ତମର ପାଖାପାଖି 25 କୋଟି ଟଙ୍କା ତମକୁ ଏଡ୍ ଦିଆଯିବ। 25 କୋଟି ଟଙ୍କା କ'ଣ ପାଇଁ? ରିସର୍ଚ୍ଚ ପାଇଁ, ଡେଭଲପମେଣ୍ଟ ପାଇଁ, କିଛି ଇନୋଭେସନ୍ ପାଇଁ। ଡିଫେନ୍ସ ଟେକ୍ନୋଲୋଜିରେ ତମେ କିଛି ଯଦି ରିସର୍ଚ୍ଚ କରିବାକୁ ଚାହୁଁଛ, କିଛି ତମେ ଡେଭଲପମେଣ୍ଟ କରିବାକୁ ଚାହୁଁଛ, କିଛି ତମେ ଇନୋଭେସନ୍ ଆଣିବାକୁ ଚାହୁଁଛ, ସେଥିପାଇଁ ତମକୁ ପାଖାପାଖି କେତେ କୋଟି ଟଙ୍କାର ଏଡ୍ ଦିଆଯାଉଛି? ହଁ, 25 କୋଟି ଟଙ୍କାର ଏଡ୍ ଦିଆଯିବ। ତମେ ତା ଦେହରେ କ'ଣ କରିପାରିବ? ତମେ ଯାହା ବି ତମର ଡିଫେନ୍ସ ରିଲେଟେଡ୍ ଯାହା ବି ନୂଆ ନୂଆ ଜିନିଷ ଅଛି, ସେଇଟା ତମେ ଆଣିପାରିବ, ଠିକ୍ ଅଛି।
ଏଇଟା କଣ ନର୍ମାଲ ଲୋକଙ୍କ ପାଇଁ?
ନା, ଷ୍ଟାର୍ଟଅପ୍, ହଁ, ଷ୍ଟାର୍ଟଅପ୍ ବାଲା ଯେଉଁମାନେ ଡିଫେନ୍ସରେ ମୋଷ୍ଟଲି କିଛି ଇଏ କରୁଥିବେ, ଡିଫେନ୍ସ ରିଲେଟେଡ୍ ବିଜନେସ୍ କରୁଥିବେ, ସେଇମାନଙ୍କ ପାଇଁ ଜିନିଷଟା ଆସିଛି, ହେଲା। ସମସ୍ତେ ତ ସେଇ ଲାଇନରେ ନାହାନ୍ତି ନା, ବୁଝିପାରୁଛ ତ? ବୁଝିହେଲା ଆଦିତି ସ୍କିମ୍ କ'ଣ ବୁଝିହେଲା? କିଏ ଲଞ୍ଚ କରିଛନ୍ତି ଆଉ ରାଜନାଥ ସିଂ ତମର ଆଣିଛନ୍ତି ଏଇଟା, ଆଉ ତାର ଫୁଲ୍ ଫର୍ମଟା, ଏତିକି ଜିନିଷ ଜାଣିଲେ କାମ ସରିଲା। କେତେ କୋଟି ଟଙ୍କାର ତମର ଏଡ୍ ଦିଆଯାଉଛି? 25 କୋଟି ଟଙ୍କାର ତମର ଏଡ୍ ଦିଆଯାଉଛି, ହେଲା।
ସେଟା କଣ ପାଇଁ ହେଇଛି?
ହଁ, ଇନୋଭେସନ୍ ତମର ଆସିଲା, ଏଇଠି ପଏଣ୍ଟ ଗୁଡ଼ାକ ଲେଖିଲା ନା, ତମର ରିସର୍ଚ୍ଚ ପାଇଁ, ଡେଭଲପମେଣ୍ଟ ପାଇଁ, ଇନୋଭେସନ୍ ପାଇଁ, ଇନ୍ କେଉଁଠି? ଡିଫେନ୍ସ ଟେକ୍ନୋଲୋଜି, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇଣ୍ଡିଆର ପ୍ରଥମ କ'ଣ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। ଇଣ୍ଡିଆର ପ୍ରଥମ କ'ଣ green hydrogen plant in stainless steel sector. Green hydrogen plant in କେଉଁ ସେକ୍ଟର? Stainless steel sector. ଏଇଟା କେଉଁଠି ତମର ଇନାଗୁରେଟ୍ ହେଲା? ଏଇଟା ତମର ଇନାଗୁରେଟ୍ ହେଇଛି ତମର ହିସାର, ହରିୟାଣାରେ, ଠିକ୍ ଅଛି। ହିସାର ହରିୟାଣାରେ ତମର ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଇନ୍ କେଉଁ sector? Stainless steel. Stainless steel ତ ଜାଣିଥିବ, ତମର ବ୍ଲେଡ୍ ଗୁଡ଼ାକ ତମର ଆସେ ନା, ଷ୍ଟେନଲେସ୍ ଷ୍ଟିଲ୍ ହେଇଥାଏ, ଯେଉଁଥିରେ କଳଙ୍କି ଲାଗିବ ନାହିଁ। ବ୍ଲେଡ଼ରେ ତମର ଷ୍ଟେନଲେସ୍ ଷ୍ଟିଲ୍ ହେଇଥାଏ, ତା ଦେହରେ କିଛି ମିକ୍ସ କରନ୍ତି, ମିକ୍ସ କରିକି ସେଇଟାର ଫର୍ମେସନ୍ ହେଇଥାଏ। ଓକେ, ତ ଆକୁ କିଏ ଇନାଗୁରେଟ୍ କରିଛନ୍ତି? ଆକୁ କିଏ ଇନାଗୁରେଟ୍ କରିଛନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ ତମର ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କେଉଁ ସେକ୍ଟରରେ? ସେଇଟା ଷ୍ଟେନଲେସ୍ ଷ୍ଟିଲ୍ ସେକ୍ଟରରେ ତାକୁ ଇନାଗୁରେଟ୍ କରିଛନ୍ତି। ଆଉ ଏ ପ୍ଲାଣ୍ଟଟା ତମର କେଉଁଠି ଅଛି? ଏ ପ୍ଲାଣ୍ଟଟା ତମର ଅଛି ହରିୟାଣାରେ, ହିସାରର ହରିୟାଣାରେ ପ୍ଲାଣ୍ଟଟା ତମର ଅଛି, ହେଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବେ କେଉଁ ମିନିଷ୍ଟର ଅଛନ୍ତି? Steel minister. He is the union steel minister. Okay, କୋଉଠିକା ଲୋକ ଜାଣିଛ? ଜ୍ୟୋତିରାଦିତ୍ୟ ସିନ୍ଧିଆ କୋଉଠିକାର ଲୋକ ସିଏ? ମଧ୍ୟପ୍ରଦେଶ। ହଁ, ଆଗ ଥିଲେ କଂଗ୍ରେସରେ ଥିଲେ, ଛାଡ଼ିକି ବିଜେପିରେ ଆସିକି ମିଶିଛନ୍ତି। ଦରକାର ନାହିଁ। ଓକେ, ନାଉ ଏଇ କ୍ୱେଶ୍ଚନଟା ଟିକେ ଜାଣି ରଖ। ନୀରଜ ଚୋପ୍ରାଙ୍କୁ ତମର ବ୍ରାଣ୍ଡ ଆମ୍ବାସାଡର ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। କିଏ ଆପଏଣ୍ଟମେଣ୍ଟ କରିଛି ତାଙ୍କୁ? ଭାରତ ପେଟ୍ରୋଲିୟମ କର୍ପୋରେସନ ତମର ନୀରଜ ଚୋପ୍ରାଙ୍କୁ ଏହାର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆପଏଣ୍ଟମେଣ୍ଟ କରିଛି। କାହିଁକି ନା ଭାରତ ପେଟ୍ରୋଲିୟମ ଏହାର ଗୋଟେ ନୂଆ ଭ୍ୟାରିଏଣ୍ଟ ଲଞ୍ଚ କରିଛି। ତାଙ୍କର ଯାହା ବି ସେମାନେ ପେଟ୍ରୋଲ ଡିଜେଲ ଯାହା ବି ଆଣନ୍ତି, ତାଙ୍କର ନୂଆ ନୂଆ ଭ୍ୟାରିଏଣ୍ଟ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଥାନ୍ତି। ଏହାର ଗୋଟେ ନୂଆ ଭ୍ୟାରିଏଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁ ନୂଆ ଭ୍ୟାରିଏଣ୍ଟ ପାଇଁ ସେ ନୀରଜ ଚୋପ୍ରାଙ୍କୁ ନିଜର କ'ଣ ଆପଏଣ୍ଟମେଣ୍ଟ କରିଛି? Brand ambassador. Okay, ତ କ'ଣ ସେ ପେଟ୍ରୋଲ ଭ୍ୟାରିଏଣ୍ଟର ନାଁ କ'ଣ? ସେ ପେଟ୍ରୋଲ ଭ୍ୟାରିଏଣ୍ଟର ନାଁ ହେଲା ସ୍ପିଡ୍। ତ ଭାରତ ପେଟ୍ରୋଲିୟମ ଗୋଟେ ନୂଆ ପେଟ୍ରୋଲର ଭ୍ୟାରିଏଣ୍ଟ ଆଣିଛି, ଯାହାର ନାଁ ରହୁଛି ତମର ସ୍ପିଡ୍। ତା ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଭାରତ ପେଟ୍ରୋଲିୟମ କାହାକୁ ଆପଏଣ୍ଟମେଣ୍ଟ ଦେଇଛି? ନୀରଜ ଚୋପ୍ରା। ନୀରଜ ଚୋପ୍ରା କେଉଁ ସ୍ପୋର୍ଟସ୍ ପାଇଁ famous? Javelin throw. Okay, Neeraj Chopra is famous for javelin throw. ଆଉ ଇଏ ଅଲିମ୍ପିକରେ ଗୋଲ୍ଡ ମେଡାଲ ମଧ୍ୟ ଜିତିକି ଆସିଛନ୍ତି। ହଁ, ଏସିଆଟିକ୍ ଗେମ୍ସରେ ବି, ଠିକ୍ ଅଛି। ଆଉ ତମର କେଉଁ ଅଲିମ୍ପିକ୍ସ ଏଇଟା ଥିଲା? ଟୋକିଓ ଅଲିମ୍ପିକ୍ସ। ଏବେ ଆଜି ଏ ବର୍ଷ ଯେଉଁଟା ହେବ, ସେଇଟା ହେବ ତମର କେଉଁଥିରେ? ପ୍ୟାରିସରେ, ହେଲା। ସିମିଲାରଲି ତଳେ କିଛି ଲିଷ୍ଟ ବି ତମର ମୁଁ ଦେଇଦେଇଛି ଏକ୍ସଟ୍ରା କି କିଏ କାହାର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆ ଭିତରେ ଏତେ କେହି ଇମ୍ପୋର୍ଟାଣ୍ଟ କିଛି ନାହିଁ, ବାସ୍ ଭାରତ ପେଟ୍ରୋଲିୟମ କଥା ହିଁ ମନେ ରଖିବ। ତାର ନୂଆ ଭ୍ୟାରିଏଣ୍ଟ ଯେଉଁଟା ଆସିଛି କ'ଣ? ସ୍ପିଡ୍। ସ୍ପିଡ୍ ପାଇଁ ସେ କାହାକୁ ଆମ୍ବାସଡ଼ର ହିସାବରେ ଆପଏଣ୍ଟମେଣ୍ଟ ଦେଲା? ନୀରଜ ଚୋପ୍ରା। ବର୍ତ୍ତମାନ ଆସିଲା ବି ସାଇ ପ୍ରଣୀତ। ଇଏ ଜମା 31 ବର୍ଷ ଆଙ୍କୁ, କିନ୍ତୁ ଇଏ ରିସେଣ୍ଟଲି ନିଜର ରିଟାୟାରମେଣ୍ଟ ଆନାଉନ୍ସ କରିଦେଇଛନ୍ତି। ଇଏ ନିଜର ରିଟାୟାରମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି। ତ ଇଏ କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ଥିଲେ? B Sai Praneeth is associated with which sports? କେଉଁ ସ୍ପୋର୍ଟସ ସହିତ ସାଇ ପ୍ରଣୀତ ତମର ଆସୋସିଏଟେଡ୍ ଥିଲେ? ତ ଆନ୍ସର ହେବ କ'ଣ? ଆନ୍ସର ହେବ ବ୍ୟାଡମିଣ୍ଟନ। ବି ସାଇ ପ୍ରଣୀତ 31 ବର୍ଷ ବୟସରେ ନିଜର ରିଟାୟାରମେଣ୍ଟ ଆନାଉନ୍ସ କରିଦେଇଛନ୍ତି। ଇଏ ବ୍ୟାଡମିଣ୍ଟନ ଖେଳାଳି ଥିଲେ, ବ୍ୟାଡମିଣ୍ଟନ ଖେଳୁଥିଲେ। ଆଉ ଇଏ ନିଜେ ନିଜର କ'ଣ ଆନାଉନ୍ସମେଣ୍ଟ କରିଛନ୍ତି? ନିଜର ରିଟାୟାରମେଣ୍ଟ ଆନାଉନ୍ସ କରିଦେଇଛନ୍ତି। ବାସ୍, ଏତିକି ଦରକାର। ପାଖାପାଖି 24 ବର୍ଷର ଲଙ୍ଗ କ୍ୟାରିୟର ଥିଲା, ମାନେ 7 ବର୍ଷ ବୟସରୁ ସେ ବ୍ୟାଡମିଣ୍ଟନ ଖେଳି ଆସୁଛନ୍ତି। ଆମର ଓଡ଼ିଶାରେ ବି ସେମିତି କିଛି ଫେମସ୍ ବ୍ୟାଡମିଣ୍ଟନ ପ୍ଲେୟାର୍ସ ଅଛନ୍ତି, ହଁ କି ନାହିଁ? କିଛି ନାଁ କହିପାରିବ? ଦୁଇ ଭଉଣୀ ଖେଳନ୍ତି, ବଡ଼ ଭଉଣୀ ସାନ ଭଉଣୀ ଦୁଇ ଜଣ ଯାକ ଖେଳୁଛନ୍ତି। ଏଇ କଟକ ପିଲା ବି। ହଁ, କଟକ ରେଭେନ୍ସା, ମାନେ ରେଭେନ୍ସା ପିଲା ମୁଁ ଜାଣିନି, କଟକ ପିଲା କିନ୍ତୁ। ନାଁଟା ଛାଡ଼, କିଛି ମେଡ଼ାଲ ପାଇଲା ପରେ ଆମେ ଜାଣିବା। ସିମିଲାରଲି ଦୀପ ଗ୍ରେସ୍ ଏକା, ଇଏ ଓଡ଼ିଶା ଲୋକ। ଯଦି ଦୀପ ଗ୍ରେସ୍ ଏକା ଜାଣିବ, ଇଏ ହେଉଛନ୍ତି କାହା କୋଉଠିକା ପ୍ଲେୟାର ଥିଲେ? ଓଡ଼ିଶାର। ଇଏ କେଉଁ ଖେଳ ଖେଳୁଥିଲେ? ହକି। ଇଏ ବି ନିଜର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି, ହେଲା। ତାପରେ ବାକି ଏତେ ଇମ୍ପୋର୍ଟାଣ୍ଟ ପ୍ଲେୟାର୍ସ ନୁହନ୍ତି, ବାସ୍ ଖାଲି ଜାଣ ଦୀପ ଗ୍ରେସ୍ ଏକା ରହିଲା ଆଉ ତମର ସାଇ ପ୍ରଣୀତ ରହିଲେ। ସାଇ ପ୍ରଣୀତ ତମର ବ୍ୟାଡମିଣ୍ଟନ ସହିତ ରିଲେଟେଡ୍, ଆଉ ଦୀପ ଗ୍ରେସ୍ ଏକା ତମର ହକି ସହିତ ରିଲେଟେଡ୍। ବାକି
David Warner. David Warner Australia.
David Warner ପଚାରିବା, ଡେଭିଡ୍ ୱାର୍ନର ପଡ଼ିବନି, because maximum ପିଲା ତାକୁ ଆନ୍ସର କରିଦେବେ, ହେଲା। ଡେଭିଡ୍ ୱାର୍ନରକୁ I think ସମସ୍ତେ ଜାଣିଥିବେ, ଜାଣିଛ ତ? ଡେଭିଡ୍ ୱାର୍ନର।
ODI cricket କେବେ ନାହିଁ ODI?
ଶୁଭୁନି, ରିଟାୟାର୍ଡ କେବେ ନେଲେ?
ହଁ, ଏବେ ଲାଷ୍ଟ ODI ଖେଳୁଥିଲେ ୱାର୍ଲଡ
ୱାର୍ଲଡ କପ୍ ପରେ ପରେ ପରା, ୱାର୍ଲଡ କପ୍ ପରେ। ହଁ, ୱାର୍ଲଡ କପ୍ ପରେ ହିଁ ରିଟାୟାର୍ଡ ନେଲେ ପରା। ସେ ଟେଷ୍ଟରୁ ବି ତ ରିଟାୟାର୍ଡ ନେଇଗଲେଣି। ହଁ, ଟେଷ୍ଟ ବି ବୋଧେ ଖାଲି ଟି20 ଖେଳୁଛନ୍ତି।
ଖାଲି ଟି20ରେ ଅଛି।
ହଁ,
ୱାର୍ଲଡ କପ୍ ସରିଗଲେ ତାପରେ ସେ ପଳେଇବ।
ବୟସ ହେଲାଣି, ଆଉ କେତେ ଖେଳିବେ? ସବୁ କ'ଣ ଧୋନି? ଆସ, ନେକ୍ସଟ ଆସିଲା ଇଣ୍ଡିଆ ୟୁକେ ଆଚିଭର୍ସ ଆୱାର୍ଡ କାହାକୁ ମିଳିଛି? ଇଣ୍ଡିଆ ୟୁକେ ଆଚିଭର୍ସ ଆୱାର୍ଡ କାହାକୁ ମିଳିଛି? 2024 India UK Achievers Award କାହାକୁ ଦିଆଯାଇଛି? ଆନ୍ସର କ'ଣ ହେବ? ଆନ୍ସର ହେବ ତମର ଜୋୟା ଅଖ୍ତର ଆଣ୍ଡ ଅସ୍ମା ଖାନ। ଜୋୟା ଅଖ୍ତର ଆଣ୍ଡ ଅସ୍ମା ଖାନ, ଏମାନଙ୍କୁ ମିଳିଛି ତମର କ'ଣ? India UK Achievers Award 2024। ତ କ'ଣ ଇଏ ଜୋୟା ଅଖ୍ତର ତ ନା ଜାଣିଥିବ, ଇଏ Indian movie director, film direction କରନ୍ତି, ଠିକ୍ ଅଛି। ଅସ୍ମା ଖାନ କ'ଣ ପାଇଁ ଫେମସ୍? ଅସ୍ମା ଖାନ କ'ଣ ପାଇଁ ଫେମସ୍? ସିଏ ବି ତମର ସେ ବ୍ରିଟିଶ ଇଣ୍ଡିଆନ୍ ସେଫ୍ ଅଛନ୍ତି ତମର, ଓକେ। ସିଏ ସେଫ୍ ଅଛନ୍ତି। ହଁ, ଅସ୍ମା ଖାନ, she is British Indian chef. ଆଉ ଜୋୟା ଅଖ୍ତର ହେଉଛନ୍ତି ତମର ରିନାଉଣ୍ଡ ଫିଲ୍ମ ମେକର, ଠିକ୍ ଅଛି। ତ ଇଏ ଦୁଇ ଜଣଙ୍କୁ ତମର ଆୱାର୍ଡ଼ ମିଳିଛି କ'ଣ? India UK Achievers Award, okay. Then ଆମେ ତଳେ ବି ଦେଖିଯିବା ରିସେଣ୍ଟଲି କିଛି ଫେମସ୍ ଆୱାର୍ଡ଼ସ୍ ଯେଉଁମାନେ ପାଇଛନ୍ତି। ତ ପ୍ରଥମେ ଆସୁଛି ତମର ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2024 କାହାକୁ ମିଳିଛି? ପ୍ରଦୀପ ମହାଜନ। ତାପରେ ନାଇଟହୁଡ୍, ଏଇଟା ମୁଁ ଯଦି ପ୍ରିଭିୟସ୍ କ୍ଲାସ୍ରେ ଥିବ ଦେଖିଥିବ, ନାଇଟହୁଡ୍ ଆୱାର୍ଡ଼ ତୁମର ମିଳିଲା କାହାକୁ? ସୁନୀଲ ଭାରତୀ ମିତ୍ତଲ। ତାପରେ ଆସୁଛି ତୁମର ଫ୍ରାନ୍ସର ହାଇଏଷ୍ଟ ଆୱାର୍ଡ଼ ଯେଉଁଟା ରହୁଛି, ନାଁଟା ପଢ଼ି ହେବନି, ଯାହା ବି ଶଶି ଥରୁର, ସିଏ ଯେମିତିଆ ଲୋକ ତାଙ୍କରି ଭଳିଆ ତାଙ୍କୁ ଆୱାର୍ଡ଼ ମିଳୁଛି। ସେ ଯେମିତିଆ ଇଂଲିଶ କୁହନ୍ତି ଜାଣିଥିବ, ତ ସିଏ ବି ଆୱାର୍ଡ଼ ବି ସେମିତିଆ ଗୋଟେ ପାଇଛନ୍ତି, ଜାଣିଥିବ। ଫ୍ରାନ୍ସର ହାଇଏଷ୍ଟ ଆୱାର୍ଡ଼ ମିଳିଛି କାହାକୁ? ଶଶି ଥରୁରକୁ। ତାପରେ ହଁ, ଜ୍ଞାନପୀଠ ଆୱାର୍ଡ଼ଟା ବି ଇମ୍ପୋର୍ଟାଣ୍ଟ ହେଇଯାଉଛି, ହେଲା। 58ତମ ଜ୍ଞାନପୀଠ ଆୱାର୍ଡ଼ ମିଳିଛି ତୁମର 2023। 58ତମ ଜ୍ଞାନପୀଠ ଆୱାର୍ଡ଼ କାହାକୁ ମିଳିଛି? ଗୁଲଜାର। ଆଉ ତା ସହିତ ସାଂସ୍କ୍ରିଟର ସ୍କଲାର ଯାହାଙ୍କର ନାଁ ହେଉଛି ରାମ ଭଦ୍ରାଚାର୍ଯ୍ୟ, ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ। ଗୁଲଜାର ନାଁଟା ଶୁଣିଥିବ, ଗୁଲଜାର ତମର ବହୁତ ହି ଫେମସ୍। ତା ସହିତ ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ, ହେଲା। ଏ ଦୁଇ ଜଣଙ୍କୁ ତମର କେଉଁ ଆୱାର୍ଡ଼ ମିଳିଛି? ଜ୍ଞାନପୀଠ ଆୱାର୍ଡ଼। ଜ୍ଞାନପୀଠ ଆୱାର୍ଡ଼ଟାକୁ ମନେ ରଖିବ, ହେଲା। ବାସ୍ ସରିଲା, ଆଉ କିଛି ଇମ୍ପୋର୍ଟାଣ୍ଟ ତା ଭିତରେ ଏତେ ନାହାନ୍ତି। PDF ପାଇଯିବ, ହେଲା। ତମର ମିଳିଛି ଫେବୃଆରୀ ଯାଏ PDF ମିଳିଛି ତ? ମିଳିଛି ତ?
ଗ୍ରୁପରେ ଦେଇନାହାନ୍ତି। ଆଉ ଗ୍ରୁପରେ ଫେବୃଆରୀରେ ପଠେଇଥିଲେ ଲିଷ୍ଟଟା,
ଗ୍ରୁପରେ ପଠେଇଛନ୍ତି ତ? ଯାହା ହଉ ସାର୍, ତାହେଲେ ଗୋଟେ ଗୋଟେ ଗ୍ରୁପରେ ଦେଇଛନ୍ତି, ଗୋଟେ ଗୋଟେ ଗ୍ରୁପରେ ଦେଇନାହାନ୍ତି ନା? କାହିଁକିନା ଆର ଗ୍ରୁପରେ ବୋଧେ ପିଲା କହୁଥିଲେ ପାଇନାହାନ୍ତି ବୋଲି, ତମେ ବୋଧେ ଯିଏ ଆସିଥିଲା।
ଆଗରୁ ଦେଇନଥିଲେ, ଏବେ ହିଁ ଦେଲେ।
ଓହୋ,
କରେଣ୍ଟ ଆଫେୟାର ଦଉନଥିଲେ ତ, ଆଗରୁ ଦଉନଥିଲେ, ଏବେ ହିଁ ଦେଲେ।
କିଛି।
ଜାନୁଆରୀ କି ଡିସେମ୍ବର କିଛି ଦିଆହଉନି, କରେଣ୍ଟ ଦେଲେ।
ଦେନ୍ ନେକ୍ସଟ ଆସ ସାଟେଲାଇଟ୍ର ନେମ୍। ଯେଉଁ ସାଟେଲାଇଟ୍ର ନେମ୍ ହେଉଛି କ'ଣ? ପାର୍ସ ୱାନ୍ ସାଟେଲାଇଟ୍, ଠିକ୍ ଅଛି। ଏଇଟା କେଉଁ ଦେଶ ଲଞ୍ଚ କରିছে? ଆନ୍ସର୍ ହେବ ତୁମର ଇରାନ, ଠିକ୍ ଅଛି। ତ Pars 1 satellite launched by which country? Answer ହେବ କ'ଣ? ଇରାନ, ଠିକ୍ ଅଛି। ଲେଖିବ ଖାଲି ଏମିତି ପାର୍ସ ୱାନ୍ ସାଟେଲାଇଟ୍, ହାଇପେନ୍ ଦେବ ଇରାନ, ଓକେ। ପଡ଼ିଯାଉଛି କ୍ୱେଶ୍ଚିନ୍ ଅଲଗା ଦେଶର ସାଟେଲାଇଟ୍ ଉପରେ କି ଏ ସାଟେଲାଇଟ୍ କେଉଁ ଦେଶ ଲଞ୍ଚ କରୁଛି। ତ ପାର୍ସ ୱାନ୍ ସାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଛି? ଇରାନ, ହେଲା। କେଉଁ କାହାର ଅର୍ବିଟ୍ରୁ ଲଞ୍ଚ କରିଛି? ରଷିଆର, ଠିକ୍ ଅଛି। ରଷିଆର ଅର୍ବିଟ୍ରୁ ଯାଇକି ଲଞ୍ଚ କରିଛି ଇରାନ, because ଏବେ ରଷିଆ ଆଉ ଇରାନଙ୍କର ରିଲେସନସିପ୍ ଟିକେ ବହୁତ ହି ବେଟର୍ ହେଇଯାଇଛି। ଆଉ ତମେ ଜାଣିଥିବ ଇରାନ ବି ତମର ରିସେଣ୍ଟଲି ଆଟାକ୍ କଲା କାହା ଉପରେ? ଇସ୍ରାଏଲ ଉପରେ। ପାକିସ୍ତାନ ଉପରେ ତ ଆଟାକ୍ କରିଥିଲା, ତାପରେ ଇସ୍ରାଏଲ ଉପରେ ବି ରିସେଣ୍ଟଲି ତମର ପୁରା କ୍ଷେପଣାସ୍ତ୍ର ମାଡ଼ କରିଛି। ତ ଇରାନର ଆମେରିକା ସହିତ ରିଲେସନସିପ୍ ବିଗିଡ଼ି ଯାଇଛି, ଖରାପ ହେଇଯାଇଛି, ଯାହାର ଫାଇଦା ନେଉଛି କିଏ? ରଷିଆ। Because ରଷିଆର ଆମେରିକା ସହିତ ରିଲେସନସିପ୍ ଆଗରୁ ଖରାପ ହେଇକି ଅଛି ୟୁକ୍ରେନକୁ ଆଟାକ୍ କଲା ପରେ। ତ ଦୁଶ୍ମନ କା ଦୁଶ୍ମନ ଦୋସ୍ତ, ଠିକ୍ ଅଛି, ସେଇଭଳିଆ ଜିନିଷ।
ଇରାନ ଏବେ ଯାଇକି ପାକିସ୍ତାନ ଯାଇଥିଲା ନା, ଏବେ କିଛି ଗୋଟେ କାଶ୍ମୀର ଉପରେ କହିଥିଲା।
ହଁ, ବାସ୍ ଇଏ ହେବା ଦରକାର, ସଲ୍ୟୁସନ୍ ବାହାର କରିବା ଦରକାର। ପାକିସ୍ତାନ ଯିଏ ଯାହାର କେଉଁଠି କିଛି ଇସ୍ୟୁ ମିଳେନି, ସେ କାଶ୍ମୀର ଇସ୍ୟୁକୁ ଉଠେଇ ଦିଅନ୍ତି, ହେଲା। ଯିଏ ବି ଆସିବେ, କିଛି ଯଦି କଥା ନାହିଁ ଦେ କାଶ୍ମୀର ପାଇଁ ଭୋଟିଂ ହେବା ଦରକାର, କିଛି ତ କାମ ନାହିଁ ନା। ସିଏ ଲୋକ କହୁଛନ୍ତି ଆମେ ଇଣ୍ଡିଆ ଛାଡ଼ିକି କୁଆଡ଼େ ଯିବୁନି।
ଜବରଦସ୍ତି।
Not needed, not needed. Okay, ତ ଇଏଟା ତମର ଓବିଚୁଆରିଜରେ ଆସିଯିବ ତମର। ଯେମିତି ମୁଁ କହିଲି, କିଛି ରେନାଉଣ୍ଡ ପର୍ସନାଲିଟିଜ୍ ଯଦି ତାଙ୍କର ଡେଥ୍ ହେଇଯାଉଛି ବା ସେ ରିଟାୟାରମେଣ୍ଟ ନେଇଯାଉଛନ୍ତି, ଏଇଭଳିଆ କିଛି ଜିନିଷ ଯଦି କରୁଛନ୍ତି, ତ କୋଶ୍ଚିନ୍ ପଡ଼ିଯାଏ କି ସେ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ହେଇକି ଥିଲେ। କୋଶ୍ଚିନ୍ ବି ଆଗରୁ ଆସିଛି, ଯେତେବେଳେ ମିତାଲି ରାଜ ତମର ରିଟାୟାରମେଣ୍ଟ ନେଲେ, କୋଶ୍ଚିନ୍ ଆସିଯାଇଥିଲା କି ମିତାଲି ରାଜ କେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟେଡ୍। ଓକେ, ସିମିଲାରଲି ତମର ଇଏ ଯେଉଁ ଆମର ସିନ୍ଧୁ, PV Sindhu, ସିଏ କେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟେଡ୍? ତ ରିଟାୟାର ନେଇନାହାନ୍ତି, ବଟ୍ ଫେମସ୍ ପର୍ସନାଲିଟିଜ୍ ଯିଏ ଯିଏ ରହୁଛନ୍ତି ତାଙ୍କ ଉପରେ କୋଶ୍ଚିନ୍ ଆସିଯାଏ। କିଛି ବି ଯଦି ସ୍ପେଶାଲ ଆଚିଭମେଣ୍ଟ ସେମାନେ ପାଉଛନ୍ତି ବା ରିଟାୟାରମେଣ୍ଟ ନେଇଯାଉଛନ୍ତି ବା ତାଙ୍କର ଡେଥ୍ ହେଇଯାଉଛି, ଏସବୁ ଜିନିଷ ହେଲେ ତାଙ୍କ ଉପରେ କୋଶ୍ଚିନ୍ଟା ତମର ଆସେ, ହେଲା। ତ ସିମିଲାରଲି ଜଣେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ତାଙ୍କର ନାଁ ହେଉଛି ଡକ୍ଟର ଅରୁଣ କୁମାର ଶର୍ମା। ଡକ୍ଟର ଲାଗିଛି ବୋଲି ଡକ୍ଟର କହିଦେବନି, ଅପସନ୍ରେ ବି ଡକ୍ଟର ନାହିଁ। ତ ଡକ୍ଟର ଅରୁଣ କୁମାର ଶର୍ମା ଇଏ ପଦ୍ମଶ୍ରୀ ଆୱାର୍ଡ଼ ଥିଲେ, 90 ବର୍ଷରେ ଆଙ୍କର ଡେଥ୍ ହେଇଯାଇଛି। ତ ଇଏ କେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟ୍, କେଉଁ, ସରି, ସ୍ପୋର୍ଟସ୍ କହିଦେଲି, କେଉଁ ଫିଲ୍ଡରେ ଆସୋସିଏଟେଡ୍ ଥିଲେ? ତ ଆନ୍ସର୍ ହେବ କ'ଣ? Is associated with archaeology, ଠିକ୍ ଅଛି। ଆର୍କିଓଲୋଜିଷ୍ଟ ଥିଲେ। ତ ଆର୍କିଓଲୋଜି ମାନେ କ'ଣ? ASI ତମର ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏଠି ଆର୍କିଓଲୋଜିକାଲ ଫିଲ୍ଡ ମାନେ କ'ଣ?
ଆର୍କିଓଲୋଜି ମାନେ କ'ଣ କରନ୍ତି? ଖୋଳାଖୋଳି କରନ୍ତି। ହଁ, ଭଗ୍ନାବଶେଷ, ଯେଉଁ ପୁରାତନ ଜିନିଷ ଗୁଡ଼ାକ ସବୁ ମାଟି ତଳୁ ଖୋଳିକି ବାହାର କରନ୍ତି। ହଁ, ହିଷ୍ଟୋରିଆନ୍ସ, ଐତିହାସିକ, ସେମାନେ ସେ ଜିନିଷ ଗୁଡ଼ାକ ରିଡ଼ିଂ କରିବେ, ପଢ଼ିବେ। ଆର୍କିଓଲୋଜିଷ୍ଟ ମାନେ, ଆର୍କିଓଲୋଜିଷ୍ଟଙ୍କର କାମ ବି ଏକ ପ୍ରକାର ସେମ୍, ବଟ୍ ସେମାନେ ତାକୁ ଖୋଳିକି ବାହାର କରିବା କାମ ଗୁଡ଼ାକ ଆର୍କିଓଲୋଜି ମାନଙ୍କର। ଡାଇନୋସର ଫିଲ୍ମ ଦେଖିଥିବ ଯଦି, କେଉଁ ଫିଲ୍ମ, ଜୁରାସିକ୍ ପାର୍କ ପୁରୁଣାଟା ଯଦି ଦେଖିଥିବ, ସେ ଷ୍ଟାର୍ଟିଂ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେବ ମେନ୍ କ୍ୟାରେକ୍ଟରର, ସେ ଗୋଟେ ଜାଗାରେ ଏମିତି ଶୋଇକି ଏମିତି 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 ପଲିସିଂ କରୁଥିବେ। ଓକେ, ଇଭିନ୍ ତୁମର ରାମ ସେତୁ ଫିଲ୍ମରେ ବି ଅକ୍ଷୟ କୁମାର ଗୋଟେ ଆର୍କିଓଲୋଜିଷ୍ଟ ହେଇଥିବ, ଠିକ୍ ନା? ତ ଅରୁଣ କୁମାର ଶର୍ମା ଇଏ କେଉଁ ଫିଲ୍ଡରେ ଆସୋସିଏଟେଡ୍ ଥିଲେ? ଆର୍କିଓଲୋଜିଷ୍ଟ। ବାସ୍, ସେତିକି ଦରକାର, ଆଉ ତା ଆଗକୁ କିଛି ଆମର ନିଡ୍ ନାହିଁ। କେଉଁଠି ବର୍ନ କ'ଣ ଏତେ ଆମକୁ ଦରକାର ନାହିଁ, ଦରକାର ନାହିଁ। ହଁ, ବହୁତ ହି ଭଲ କ୍ୱେଶ୍ଚିନ୍, ଓଡ଼ିଶା ପାଇଁ ତ ବହୁତ ହି ଫେମସ୍ କ୍ୱେଶ୍ଚିନ୍ ଏଇଟା। ହଁ, ଓଡ଼ିଶା ପାଇଁ ଏଇଟା ଆମର ଭଲ କ୍ୱେଶ୍ଚିନ୍ କି ରୂପା ତାରକସି କାମ ଫାଇନାଲି GI tag ମିଳିଯାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍। ହଁ, GIର ଫୁଲ୍ ଫର୍ମ ହେଉଛି କ'ଣ? ଜିଓଗ୍ରାଫିକାଲ ଇଣ୍ଡିକେସନ୍। କୌଣସି ଜାଗାର କିଛି ଯଦି ଫେମସ୍ ଜିନିଷ ରହୁଛି, ଯେଉଁଟାକି କେବଳ ସେଇ ଜାଗାରେ ହିଁ ଅଧିକ ଭଲସେ ମିଳିଥାଏ, ଭଲସେ ହୁଏ, ଦେନ୍ ତାକୁ GI tag ଦେଇଦିଅନ୍ତି। GI tag ମିଳିଗଲେ ତାର ଗୋଟେ ଇଏ ଆସିଯାଏ, କ'ଣ ସେଇଟା କୁହନ୍ତି, ଗୋଟେ ତାକୁ ସ୍ୱତନ୍ତ୍ର ମାନ୍ୟତା ଭଳିଆ କିଛି ତାକୁ ମିଳିଯାଏ, ସାର୍ଟିଫିକେଟ୍ ଭଳିଆ କିଛି ତାକୁ ମିଳିଯାଏ କି ସେଇ ଜାଗାର ସେଇଟା ହେଉଛି ଫେମସ୍ ଜାଗା। ତ ସେଇ ଇଏରେ ଇନକ୍ଲୁଡ଼ ହେଇଯାଇଛି ତୁମର କେଉଁ କାମ? ରୂପା ତାରକସି କାମ। ଜାଣିଛ, କଟକର ଏଇଟା ଫେମସ୍, ଏଇଟା ରୂପା ତାରକସି କାମ। ତ ରୂପା ତାରକସି କାମ ରିସେଣ୍ଟଲି ଯେଉଁ GI tag ପାଇଲା, ଏଇଟା କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍? ଓଡ଼ିଶା ଅବଭିୟସଲି। ଆଣ୍ଡ ଏଇଟା କେଉଁ ସିଟି ସହିତ associated? They associated with Cuttack. ଠିକ୍ ଅଛି। ରୂପା ତାରକସି କାମ ଜାଣିଛ, ଏଇଟା ନର୍ମାଲ ଜିନିଷ। ଆକୁ ରିସେଣ୍ଟ ନ୍ୟୁଜ୍ରେ ଏଇଟା ଆସିଲା କ'ଣ କି ଆକୁ ତୁମର GI tag ମିଳିଯାଇଛି। ଓକେ, ସିମିଲାରଲି ଓଡ଼ିଶାର ଆହୁରି ବହୁତ ଜିନିଷ ତୁମର GI tag ପାଇଛନ୍ତି। କନ୍ଧମାଳ ହଳଦୀ ହେଲା, ତୁମର ସମ୍ବଲପୁରୀ ଶାଢ଼ୀ ହେଲା, କେନ୍ଦ୍ରାପଡ଼ା ରସାବଳି ହେଲା।
ରସଗୋଲାଟା ବି
ଭଲ ଲାଗେ।
ରସଗୋଲାଟା।
ଓଡ଼ିଶାର ରସଗୋଲା ହେଲା, ଦୁଇଟା ଓଡ଼ିଶା ରସଗୋଲା, ୱେଷ୍ଟ, ହଁ, ପିମ୍ପୁଡ଼ିର ଚଟଣି ଗୋଟେ ଟାଇପ୍ ହେଲା, ସେଇଟା ବି ରିସେଣ୍ଟଲି ହାର ବହୁତ, ହଁ, ବହୁତ ନୟାଗଡ଼ର ହିଁ ଗୋଟେ ବାଇଗଣ, ଯେଉଁଟା ନୟାଗଡ଼ର କଣ୍ଟେଇ ବାଇଗଣ, ହଁ, ତାକୁ ବି GI tag ମିଳିଲା। ତ ଏମିତି ବହୁତ ସାରା ଜିନିଷକୁ GI tag ମିଳୁଛି। ତା ଭିତରେ ଏବେ ରିସେଣ୍ଟଲି ଆଡ଼୍ ହେଇଯାଇଛି ଲିଷ୍ଟରେ କିଏ? କଟକର ରୂପା ତାରକସି।
ଆର ଲାଭ କଣ ହେଲା, ମାନେ GI tag?
GI tag ମିଳିଲେ, ମୁଁ ଯେମିତି କହିଲି ନା, ଆଙ୍କୁ ଗୋଟେ ନେସନରେ, ନେସନ୍ ୱାଇଡ଼ ବା କଣ୍ଟ୍ରିରେ ଗୋଟେ ତାଙ୍କର ଇଏ ଆସିଯାଏ, କ'ଣ କହିଲ, it's like, ହଁ, ସାର୍ଟିଫିକେଟ୍ ଟାଇପ୍ର କିଛି ଗୋଟେ ଆଚିଭମେଣ୍ଟ ଆସିଲା କି ଯେମିତି କନ୍ଧମାଳ ହଳଦୀ ଆଗରୁ ଲୋକ ଜାଣିନଥିଲେ, ଏବେ ଲୋକ ଶୁଣୁଛନ୍ତି ସେ ବିଷୟରେ, GI tag ମିଳୁଛି ତାକୁ। ଯେତେବେଳେ ମିଳିଗଲା ତ ବାହାର ଲୋକ ଜାଣିଲେ ଆସିକି। ସମ୍ବଲପୁରୀ ଶାଢ଼ୀ ଜିନିଷ ସେମିତି ହେଲା, ତ ଆକୁ ବାହାର ଲୋକ ଏତେ ଜାଣିନଥିଲେ, ଏବେ ଯେତେବେଳେ ଇଏ ପାଉଛି, ସୋକେସ୍ ହେଇପାରିବ ବାହାରେ, ଜିନିଷ ବିଷୟରେ ଅଧିକ ଲୋକ ଆକୁ ଜାଣିପାରିବେ, ହେଲା। ଓକେ, ଏଇଟା ବି ଟିକେ ଆମର ବହୁତ ମାନେ ସେଣ୍ଟର ମାନେ SSC question ପଚାରିଦେବ, ସେଣ୍ଟର ପାଇଁ ଏଇଟା ଗୋଟେ ଆଚିଭମେଣ୍ଟ ଭଳିଆ କହିଲେ ବି ଖରାପ ନୁହଁ କି ଭାରତର ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଡ୍ରପ୍ ହେଇଛି, କମିଛି। 2023ରେ ଥିଲା 3.6%, ମାନେ 100ଟା ପିଲାରୁ 3.6 ପିଲା ତୁମର ଅନଏମ୍ପ୍ଲଏଡ଼୍ ହେଇକି ଥିଲେ, ଠିକ୍ ଅଛି। ତ ଏବେ ସେଇଟା ଆହୁରି କମିଯାଇଛି ଏଇ ବର୍ଷ। ହଁ, ଅନଏମ୍ପ୍ଲୟମେଣ୍ଟ ରେଟ୍ ତୁମର ଆହୁରି କମିଯାଇଛି, ସେଇଟା ଆସିକି ପହଞ୍ଚି ଯାଇଛି ତୁମର କେତେରେ? 3.1। ତ 100ଟା ପିଲାରୁ ଏବେ ତିନିଟା ପିଲା, ଯଦି 3.5 ପିଲା ପାଖାପାଖି ଅନଏମ୍ପ୍ଲଏଡ଼୍ ଥିଲେ, ଏବେ ତୁମର ତିନି ଜଣ ପିଲା ତୁମର ଅନଏମ୍ପ୍ଲଏଡ଼୍ ହେଇକି ରହୁଛନ୍ତି। ତ ଏଇଟା ଯେହେତୁ ଇଣ୍ଡିଆର ଗୋଟେ ସକ୍ସେସ୍ ହିସାବରେ ଯିବ, ଆ ଉପରେ କ୍ୱେଶ୍ଚିନ୍ ତୁମର ଆସିଯାଇପାରେ କି ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ପରସେଣ୍ଟକୁ ଡ୍ରପ୍ ହେଇଗଲା। ତ ଆନ୍ସର୍ ହେବ କ'ଣ? କେତେ ପରସେଣ୍ଟକୁ ଡ୍ରପ୍ ହେଇଛି? That is your three point ନା ଥ୍ରୀ ଇସ୍ ଟୁ ନୁହଁ, 3.1%। ଓକେ, ଆଉ ଏଇ ଯେଉଁ ଡେଟା ଗୁଡ଼ାକ କିଏ ରିଲିଜ୍ କରେ, ଏ ଡେଟା ଗୁଡ଼ାକ କିଏ ରିଲିଜ୍ କରେ ଜାଣି ରଖ, NSO। NSO କ'ଣ? ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଅଫିସ୍, ହେଲା। NSO ଅଛି ତୁମର ସଂସ୍ଥା ଗୋଟେ, ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଅଫିସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହିଁ ସଂସ୍ଥା ଏଇଟା, ଯିଏକି ତମର ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଲା, ଏସବୁ ଜିନିଷ ଗୁଡ଼ାକ କ'ଣ କରୁଛି? ରିଲିଜ୍ କରେ, ହେଲା। ଆ ଛଡ଼ା ଆହୁରି ବହୁତ ଗୁଡ଼ିଏ ଜିନିଷ ବି ଡେଟା ରିଲିଜ୍ କରେ। କେତେ ଅର୍ବାନ୍ ରୁରାଲରେ କେତେ ଡିକ୍ରିଜ୍ ହେଇଛି, ଅର୍ବାନ୍ ଏରିଆଜରେ କେତେ ଡିକ୍ରିଜ୍ ହେଇଛି, ୱିମେନ୍ ମାନଙ୍କ ସେକ୍ଟରରେ କେତେ ଡିକ୍ରିଜ୍ ହେଉଛି, ମେନ୍ ମାନଙ୍କ ସେକ୍ଟରରେ କେତେ ଡିକ୍ରିଜ୍ ହେଇଛି। ତ ଏଇଭଳିଆ ସବୁ ଡିଫରେଣ୍ଟ ଡିଫରେଣ୍ଟ ଡେଟାସ୍ ତମର ରିଲିଜ୍ ହୁଏ। ଆଭରେଜ୍ କିନ୍ତୁ ମନେ ରଖ, ଆମର ଟୋଟାଲ ଅନ୍ ଆନ୍ ଆଭରେଜ୍ କେତେ ପରସେଣ୍ଟର ଡିକ୍ରିଜ୍ ହେଇଛି ଅନଏମ୍ପ୍ଲୟମେଣ୍ଟରେ? 3.6ରୁ 3.1%, ମାନେ 0.5%ର ଡିକ୍ରିଜ୍ ତମର ହେଇଯାଇଛି, ହେଲା। ମୁଖ୍ୟମନ୍ତ୍ରୀ ୟୁବା, ଏମ୍ ୟୁବା ତମେ କହିପାରିବ, ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମୀ ବିକାଶ ଅଭିଯାନ, ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମୀ ବିକାଶ ଅଭିଯାନ, ଏମ୍ ୟୁବା ତାକୁ ସର୍ଟ ଫର୍ମରେ ବି କୁହନ୍ତି। ଆକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତମର ଲଞ୍ଚ କରିଛି? It is a new scheme. ହଁ, it is a new scheme ଯାହାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତମର ଲଞ୍ଚ କରିଛି? ଆକୁ ଲଞ୍ଚ କରିଛି ତମର କେଉଁ state government? It is launched by UP, Uttar Pradesh ସରକାର ତମର ଲଞ୍ଚ କରିଛନ୍ତି। କ'ଣ, କେଉଁ ସ୍କିମ୍ ତମର? ଏମ୍ ୟୁବା, ଠିକ୍ ଅଛି। ଏଇଟା କ'ଣ? It is ତମର ଓଡ଼ିଶାର ଯେଉଁଟା ବାହାରିଥିଲା ସ୍ୱୟଂ ସ୍କିମ୍, ଯେଉଁଟା ମନେ ଥିବ, ଓଡ଼ିଶାର ଆମର ସ୍ୱୟଂ ସ୍କିମ୍ ଲଞ୍ଚ ହେଇଛି। ତ ଓଡ଼ିଶାର ଯେଉଁ ସ୍ୱୟଂ ସ୍କିମ୍ ରହୁଛି, ଏଇଟା ତାରି ମାନେ ପୁରାପୁରି କହିବାକୁ ଗଲେ same as Swayam scheme of Odisha. ଇଏ ବି ତାଙ୍କର ଯେତିକି ସବୁ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପାଇଁ ୟଙ୍ଗ ଏଣ୍ଟରପ୍ରେନର୍ସ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ଲୋନ୍ ପ୍ରୋଭାଇଡ଼ କରାଯିବ, ସୋ that ସେମାନେ କ'ଣ କିଛି ନା କିଛି ଷ୍ଟାର୍ଟଅପ୍ ତାଙ୍କର ଷ୍ଟାର୍ଟ କରିପାରିବେ, କିଛି ନା କିଛି ବ୍ୟବସାୟ ବିଜନେସ୍ ତାଙ୍କର ଆରମ୍ଭ କରିପାରିବେ। ତ ଇନିସିଆଲ ଷ୍ଟେଜ୍ରେ 5 ଲକ୍ଷ ଟଙ୍କାର ଲୋନ୍ ପ୍ରୋଭାଇଡ଼ କରାଯିବ। କେତେ ଲକ୍ଷ ଟଙ୍କାର? 5 ଲକ୍ଷ ଟଙ୍କାର ଲୋନ୍ ପ୍ରୋଭାଇଡ଼ କରାଯିବ। ଓଡ଼ିଶାର କେତେ ଲକ୍ଷ ଟଙ୍କା ଥିଲା? ଏଠି 5 ଲକ୍ଷ ଲେଖିଛି, ହେଲା, ଲକ୍ଷ ଟଙ୍କା। ଓଡ଼ିଶାର ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଉଥିଲା, ଓକେ। ତ ଇଏ ସେମିତି କେତେ ଟଙ୍କାର ଲୋନ୍ ପ୍ରୋଭାଇଡ଼ କରିବେ? 5 ଲକ୍ଷ, ଓକେ। ଏମ୍ ୟୁବା ସ୍କିମ୍ର ନାମ ମନେ ରଖ, କ'ଣ? ଏମ୍ ୟୁବା, ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମୀ ବିକାଶ ଅଭିଯାନ। ଆଉ ଓଡ଼ିଶାର କେଉଁ ସ୍କିମ୍ ତାରି ସହିତ ସେମ୍ ରହୁଛି? ସ୍ୱୟଂ ସ୍କିମ୍, ଓକେ। କେତେ ଲକ୍ଷ ପିଲାଙ୍କୁ ସେ ଇଏ କରିବ? ପାଖାପାଖି ଲକ୍ଷେ ପିଲାଙ୍କୁ ସୁଯୋଗ ଦେବ ବ୍ୟବସାୟ, କିଛି ବି ନିଜର ବ୍ୟବସାୟ କରିବା ପାଇଁ। ଓଡ଼ିଶାର ଆସିଥିଲା ତମର ମଝିରେ ଲିଷ୍ଟ ଗୋଟେ ବି ବାହାରିଲା କି କେତେ ଲୋକ ଆପ୍ଲାଏ କରିଛନ୍ତି, ତା ଭିତରୁ ସ୍ୱୟଂ ସ୍କିମ୍ ପାଇଁ ଏଲିଜିବୁଲ୍ କେତେ ଲୋକ ହେଲେ। ପାଖାପାଖି ସମ୍ ଥାଉଜେଣ୍ଡସ୍ ପିପୁଲ୍ ଆପ୍ଲାଏଡ଼ ସ୍ୱୟଂ ସ୍କିମ୍ ପାଇଁ, ତା ଭିତରୁ ସମ୍ 100 ପିପୁଲ୍ ହିଁ ସିଲେକ୍ଟ ହେଲେ, ମାନେ ବହୁତ ହି କମ୍ ଲୋକ ସିଲେକ୍ଟ ହେଲେ କେବଳ ସ୍ୱୟଂ ସ୍କିମ୍ ପାଇଁ। ମାନେ ଯିଏ ନାହିଁ ସିଏ ଆପ୍ଲାଏ କରିକି ପଳେଇଛନ୍ତି, ହେଲା, କି ମୋତେ ବି ଦରକାର। କିନ୍ତୁ ଏମାନେ ବି ଦେଖୁଛନ୍ତି ନା ତାର କ୍ୱାଲିଫିକେସନ୍ କେତେ ରହୁଛି, କ'ଣ ରହୁଛି। ମୁଁ ଦଶମ ପାସ୍ ହେଇଛି, ଗୁପଚୁପ ଦୋକାନ ଖୋଲିବି ବୋଲି ଆପ୍ଲାଏ କରିଦେଲି, ଏମିତି କ'ଣ ହେବ କି? ସେମିତି ତ ହେବନି ନା। ତ ବହୁତ କମ୍ ଲୋକ ସିଲେକ୍ଟ ହେଇଛନ୍ତି ସ୍କିମ୍ରେ। ଓଡ଼ିଶାର ଲିଷ୍ଟ ବି ଆସିଗଲାଣି। ତ ଆ ସହିତ କିଛି ଦେଖିଯାଅ ଅନ୍ୟ ବି ସ୍କିମ୍ ଗୁଡ଼ାକ। ଦେଖ, ସ୍ୱୟଂ ସ୍କିମ୍ ବି ଆସିଲା, ଦେଖ ତଳେ ହିଁ ମେନସନ୍ କରିଛି ସେ। ତ ରିସେଣ୍ଟଲି ଏଇଟା ଆମେ ପଢ଼ୁଥିଲେ ବୋଧେ, ଇନ୍ଦିରାମା ହାଉସିଂ ସ୍କିମ୍, ଆକୁ ଲଞ୍ଚ କରିଛି କେଉଁ ସରକାର? ତେଲେଙ୍ଗାନା। ସବେରା ପ୍ରୋଗ୍ରାମ, ଏଇଟା ହରିୟାଣା ତମର ଲଞ୍ଚ କରିଛି। ବନ ମିତ୍ର ସ୍କିମ୍, ଏଇଟା ଲଞ୍ଚ କରିଛି ତମର ସେଇ ହରିୟାଣା ଲଞ୍ଚ କରିଛି। ଆଉ ସ୍ୱୟଂ ସ୍କିମ୍ ତମର ଲଞ୍ଚ କରିଛି କିଏ? ଓଡ଼ିଶା। ବୟୋଶ୍ରୀ ଯୋଜନା, ସିଏମ୍ ବୟୋଶ୍ରୀ ଯୋଜନା, ଆକୁ କିଏ ଲଞ୍ଚ କରିଛି? ମହାରାଷ୍ଟ୍ର, ଠିକ୍ ଅଛି। ତ କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ସ ଗୁଡ଼ାକ ବି ଆମେ ମେନସନ୍ କରିଦେଉଛୁ ତା ତଳେ। ପିଡିଏଫ୍ ଯେତେବେଳେ ପାଇବ, ତାକୁ ବି ତୁମେ ଆରାମସେ ରିଡ଼ିଂ ମାରିଦେଇ ଯାଇପାରିବ। ଉତ୍ତରପ୍ରଦେଶ ବିଷୟରେ ସେମିତି କିଛି ଲେଖା ହେଲା କି ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଉତ୍ତରପ୍ରଦେଶର ଏବେ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଆଉ ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଓକେ, ଏଇଟା ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସିଲା। ବିଶ୍ୱର ପ୍ରଥମ ଦେଶ ଆସିଲା ଯିଏକି ନିଜର କନଷ୍ଟିଚ୍ୟୁସନରେ ଆବର୍ସନକୁ ଆଜ୍ ଏ ରାଇଟ୍ ବୋଲି ଡିକ୍ଲେୟାର କରିଦେଇଛି, ହେଲା। କନଷ୍ଟିଚ୍ୟୁସନ୍ ହିଁ ତାକୁ ପୁରା ମେନସନ୍ କରିଦେଲା କି ଆବର୍ସନ୍ ରାଇଟ୍ସ, ଯେମିତି ତମର ସବୁ ରାଇଟ୍ସ ପଢ଼ୁଛ, ପଲିଟି ପଢ଼ୁଥିବ, ରାଇଟ୍ସ ସବୁ ଅଛି, ରାଇଟ୍ ଟୁ ଇକ୍ୱାଲିଟି, ହଁ, ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ, ସବୁ ସେକ୍ଟରରେ ତମର ଇଏ ସିମିଲାର, ହଁ, ବାସ୍, right to privacy, right to sleep ଅଛି, ଜାଣିଛ? ରାଇଟ୍ ଟୁ ସ୍ଲିପ୍ ବି ଅଛି ଯେ ଆର୍ଟିକଲ, ହଁ, freedom of speech, freedom of movement, ସବୁ ଜିନିଷ ଅଛି ଯେମିତି। ବଟ୍ ଏଇଟା ଆମର ନାହିଁ, ଆବର୍ସନ୍ ରାଇଟ୍ସ ବୋଲି କିଛି ରାଇଟ୍ସ କନଷ୍ଟିଚ୍ୟୁସନରେ ନାହିଁ। ତ ବିଶ୍ୱର ପ୍ରଥମ ଦେଶ ବନିଗଲା ଯିଏକି ଆବର୍ସନକୁ ଆଜ୍ ଏ ରାଇଟ୍ ଡିକ୍ଲେୟାର କରିଦେଲା, ତାର କନଷ୍ଟିଚ୍ୟୁସନରେ ମେନସନ୍ କରିଦେଲା। ତ ସେ ଦେଶର ନାଁ କ'ଣ? ସେ ଦେଶର ନାଁ ହେଉଛି France. Okay, France become the first country in the world ଯିଏକି କ'ଣ କରିଛି? ଆବର୍ସନକୁ ଆଜ୍ ଏ ରାଇଟ୍ସ ବୋଲି ଡିକ୍ଲେୟାର କରିଛି। କେଉଁଠି? ଏହାର କନଷ୍ଟିଚ୍ୟୁସନରେ। ଓକେ, ଆବର୍ସନ ମାନେ ବି ତ ଜାଣିଥିବ। ଆଉ ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ୍। ଫ୍ରାନ୍ସର ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏମାନୁଏଲ ମ୍ୟାକ୍ରନ୍।
ଇଏ ବୋଧେ ଆସିଥିଲେ ବି ତମର ରିପବ୍ଲିକ ଡେ ପ୍ୟାରେଡ୍ରେ ଗେଷ୍ଟ ହେଇକି ଆସିଥିଲେ ନା, ଚିଫ୍ ଗେଷ୍ଟ ହେଇକି ଫ୍ରାନ୍ସ ବାଲା ଆସିଥିଲେ ତ? ହଁ, ଇଏ ଆସିଥିଲେ। ପ୍ରାଇମ୍ ମିନିଷ୍ଟର ଏବେ କିଏ ଅଛନ୍ତି? ଗ୍ୟାବ୍ରିଏଲ ଆଟାଲ। ବୁଝି ହେଉଛି? ଆଚ୍ଛା, ଇଏ ବି ଗୋଟେ କ୍ୱେଶ୍ଚିନ୍ ଆସିଗଲା। ଭାରତର ପ୍ରଥମ ମହିଳା first women sniper. Sniper you know, ଯେଉଁମାନେ ଗେମ୍ସ ବି ଖେଳୁଥିବ, କିଛି ବି ଗେମ୍ସ ଯଦି ଖେଳୁଥିବ, ତା ଦେହରେ ସବୁ ସ୍ନାଇପର, କ'ଣ ସେଇଟା ଥିଲା କି ସ୍ନାଇପର ଗୋଟେ ଥିଲା, ଛାଡ଼। ସ୍ନାଇପର ମାନେ ଜାଣିଛ ତ, ଯେଉଁମାନେ ଛାତ ଫାତ ଉପରେ ଥାଆନ୍ତି, ଗୋଟେ ଜାଗାରେ ଲୁଚିକି ଥିବେ, ଏମିତି ବସିକି ଲକ୍ଷ୍ୟ କରୁଥିବେ, ହେଲା। ତମର ଆଙ୍କର ଯେଉଁ ଡେଥ୍ ହେଇଥିଲା, କାହାର? ଆମେରିକାର ପୂର୍ବତନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି କ'ଣ ଜନ୍ ଏଫ୍ କେନେଡି, ଶୁଣିଛ ନା? ନା ଶୁଣିନ? ହଁ, ଜନ୍ ଏଫ୍ କେନେଡି, ସେ ରାସ୍ତାରେ ରାଲି କରୁଥିଲେ, ତ ହଠାତ୍ ଗୁଳି ଆସିକି କଚକିନା ବାଜିଲା, ସେଇଠି ସଡନ୍ ଡେଥ୍। ଓକେ, ତ ସେଇ ସ୍ନାଇପର ଆଟାକ୍ ହେଇଥିଲା। ତ ଭାରତର ପ୍ରଥମ ମହିଳା ସ୍ନାଇପର କିଏ, ଯିଏକି ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ରେ ଜଏନ୍ କରିଛନ୍ତି? ଆନ୍ସର କ'ଣ ହେବ? ସୁମନ କୁମାରୀ। ଠିକ୍ ଅଛି, ସିମ୍ପଲ୍ ନେମ୍ ସୁମନ କୁମାରୀ। ଇଏ ବନିଗଲେ ତୁମର ଭାରତର ପ୍ରଥମ ମହିଳା ସ୍ନାଇପର, ଯିଏକି ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସରେ ଯାଇକି କ'ଣ କରିଛନ୍ତି? ଜଏନ୍ କରିଛନ୍ତି। ଭାରତର ପ୍ରଥମ ମହିଳା ସେ କ'ଣ? ସ୍ନାଇପର। ଟ୍ରେନ୍ରେ ବି ତୁମେ ନା ବର୍ତ୍ତମାନ ଯଦି ଫୁଡ଼୍ ଅର୍ଡ଼ର କରିବ, ତୁମ ପାଖରେ ଆସିକି ଫୁଡ଼୍ ଆସିକି ପହଞ୍ଚିଯିବ। ତ ଇଣ୍ଡିଆନ୍ ରେଲୱେ ସହିତ ଯେଉଁ କ୍ୟାଟରିଂ ସର୍ଭିସ୍ ରହୁଛି, ଇଣ୍ଡିଆନ୍ ରେଲୱେଜ୍ର କ୍ୟାଟରିଂ ସର୍ଭିସ୍, ତା ସହିତ କେଉଁ ଫୁଡ଼୍ ପ୍ରୋଭାଇଡ଼ିଂ ସଂସ୍ଥା, ଖାଦ୍ୟ ପ୍ରୋଭାଇଡ଼ କରୁଥିବା ସଂସ୍ଥା ଗୋଟେ MOU, memorandum of understanding, ଠିକ୍ ଅଛି, କିଛି ଗୋଟେ କଣ୍ଟ୍ରାକ୍ଟ ବା ଡିଲ୍ ଭଳିଆ କିଛି ସାଇନ୍ କରିଛି? କେଉଁ ସଂସ୍ଥା? ସ୍ୱିଗି। ସ୍ୱିଗି ସଂସ୍ଥା କ'ଣ କରିଛି? ତୁମର ଇଣ୍ଡିଆନ୍ ରେଲୱେ ସହିତ ଏକ MOU sign କରିଛି, ସୋ that ତୁମେ ଟ୍ରେନ୍ରେ ବସିକି ଯଦି ଫୁଡ଼୍ ଅର୍ଡ଼ର କରିବ, ପ୍ରି ଅର୍ଡ଼ର ଫୁଡ଼୍, ତୁମେ ଟ୍ରେନ୍ରେ ଯଦି ଫୁଡ଼୍ ଅର୍ଡ଼ର କଲ, ତୁମ ପାଖରେ ଆସି ସ୍ୱିଗି ବାଲା କ'ଣ କରିବେ? ଡେଲିଭର କରିଦେବେ। ତୁମେ ଏନା ପୁଣି ପଚାରିବ, ମୁଁ ଯଦି ଟ୍ରେନ୍ରେ ବସିଛି, ଫୁଡ଼୍ ଅର୍ଡ଼ର କରିଦେଲି, ମୋ ଟ୍ରେନ୍ ଛାଡ଼ିକି ପଳେଇଲା, ସ୍ୱିଗି ବାଲାଙ୍କ ପଛେ ପଛେ ଗୋଡ଼େଇବେ ନା ସେ ତୁମ ପଛେ ପଛେ ଆଉ କେଉଁ ଟ୍ରେନ୍ରେ ଚଢ଼ିକି ଆସିବେ? କ'ଣ କରିବେ? ହଁ, ନେକ୍ସଟ ଷ୍ଟେସନରେ ଆଣିକି ଦେବେ। ତୁମେ ଯେଉଁ ଅର୍ଡ଼ର କରୁଥିବ ସେଇଟା ତୁମେ ଏଇ ଷ୍ଟେସନରେ ବସିକି ଯଦି ଅର୍ଡ଼ର କରିଛ, ଦେନ୍ ତୁମକୁ ଖାଦ୍ୟଟା ଯେଉଁ ମିଳିବ ସେଇଟା ନେକ୍ସଟ ଷ୍ଟେସନରେ ହିଁ ମିଳିବ, ସେଇ ଷ୍ଟେସନରେ ତୁମକୁ ମିଳିବ ନାହିଁ।
ଅଧିକ ଡିଷ୍ଟାନ୍ସ ଥିଲା କଣ?
ଅଧିକ ଡିଷ୍ଟାନ୍ସରେ ଥିଲେ ତୁମେ ସେଇ ହିସାବରେ ଅର୍ଡ଼ର କରିବ ଆଉ ତୁମକୁ ଅର୍ଡ଼ରଟା ସେଇ ହିସାବରେ କରିବାକୁ ପଡ଼ିବ, ସେଇଭଳିଆ କିଛି ସର୍ଭିସ୍ ରଖିଥିବ। ଓକେ,
ନେକ୍ସଟ ଷ୍ଟେସନରେ କିଏ
ଦେଖ, ଚାରିଟା ଷ୍ଟେସନରେ ହିଁ ଏଇଟା ଆରମ୍ଭ ହେଇଛି, ହେଲା। କେଉଁ କେଉଁ ଷ୍ଟେସନରେ? ଆଚ୍ଛା, ଭୁବନେଶ୍ୱର ବି ଅଛି, ବେଙ୍ଗଲୁରୁ, ଭୁବନେଶ୍ୱର, ବିଶାଖାପାଟନମ, ବିଜୟୱାଡ଼ା। ଠିକ୍ ଅଛି, ଚାରିଟା ଷ୍ଟେସନ ହିଁ ଏଇଟା ଆରମ୍ଭ ହେଇଛି। ପାଖାପାଖି ଆହୁରି ତୁମର 59ଟା, 59 ଷ୍ଟେସନ୍ସକୁ ଏକ୍ସପାଣ୍ଡ ହେଇଯିବ in coming weeks, but start ହେଇଛି ତୁମର କେତେଟା ଷ୍ଟେସନରେ? ଚାରିଟା ହିଁ ଷ୍ଟେସନରେ। କିଏ ସଂସ୍ଥା କିଏ ଖାଦ୍ୟ ଡେଲିଭରି କରିବାର? ସ୍ୱିଗି। ଆମେ ତ ଅର୍ଡ଼ର ବି ଏତେ ସ୍ୱିଗିରୁ କରୁନୁ, ସମସ୍ତଙ୍କ ମୋବାଇଲରେ ଜୋମାଟୋ ହିଁ ଥିବ।
ଜୋମାଟୋ, ହଁ, ଜୋମାଟୋ।
ମ୍ୟାକ୍ସିମମ୍ ଅର୍ଡ଼ରିଂ ତ ଜୋମାଟୋରୁ ହିଁ ହେଉଛି ନା?
ସ୍ୱିଗିଟା ବେଶୀ
ନାଇଁ ନା ନା, ପଇସା ଦୁଇ ଜଣଙ୍କର ସମାନ।
ଜୋମାଟୋଟା ଅଧିକ କରୁଛନ୍ତି।
ଜିନିଷ ହେଉଛି ସେ ପରା
ଜୋମାଟୋ କଣ ଅଧିକ ହଉଛି ସ୍ୱିଗିର?
ଜମା ମୋ ଦିଦିଙ୍କର ମୋବାଇଲ ଏବେ 79 କରୋଡ଼ ଗୋଟେ ପ୍ରପର୍ଟି କିଣିଥିଲେ, ପ୍ରଥମେ ସବୁଠୁ ଥାଏ।
ନାଇଁ। ଜୋମାଟୋର ନାଇଁ। ଜିନିଷ କ'ଣ ହୁଏ କହିଲ, ଯେତେବେଳେ ଦୁଇଟା ସେମ୍ କମ୍ପାନୀ ଆସିଯାଆନ୍ତି, ତ ଯଦି ଗୋଟାଏ ଜିନିଷ ମାର୍କେଟ ବେଶୀ ଲୋକ ଆଗରୁ ଅଧିକ ପ୍ରିଫର୍ କରିଦେଲେ, ସେଇଟା ହିଁ ଚାଲି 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 ଚାଲିକି ପଳାଏ, ହେଲା। ତମେ ଦହିବରାର ଏକ୍ଜାମ୍ପଲ୍ କଟକରେ ନେଇଯାଅ, ଯେଉଁ ଦହିବରା ମାନେ ଆଗରୁ ଫେମସ୍ ହେଇକି ଅଛନ୍ତି, ସିଏ ଏବେ ଯେତେ ଖରାପ ଖାଇବା ଦେଲେ ବି ଲୋକ ସେଇଠି ଯାଇକି ଗହଳି ଲଗେଇବେ, ଠିକ୍ ନା? ତ ତାର କମ୍ପିଟିଟର ଗୋଟେ ଭଲ ଖାଇବା ପ୍ରୋଭାଇଡ଼ କରୁଥିବ, ବଟ୍ ତା ପାଖକୁ ଲୋକ ଏତେ ଯାଉନଥିବେ। ଜୋମାଟୋ ସ୍ୱିଗି ଦୁଇ ଜଣ ସେମ୍ ଜିନିଷ ହେଇଯାଉଛନ୍ତି, ବଟ୍ ଯେହେତୁ ଜୋମାଟୋ ଯେମିତି ଓଲା ଉବରକୁ ତମେ ଇଏରେ ନେଇଯିବ, ହଁ, ଲୋକ ଗୋଟେ କମ୍ପାନୀର ନାଁ ଜାଣିଛନ୍ତି, କାର୍ ଡାକିବ ମାନେ ଚାଲ ସେଇ କମ୍ପାନୀକି ଲଗାଅ, ସେଇଟାରୁ ହିଁ କାର୍ ଡାକ, ଅଲଗାକୁ ଏତେ ଯାଉନାହାନ୍ତି।
ଓଲା ପୁରା ବେଶୀ ପ୍ରିଫର କରୁଛି।
ଅନଲାଇନ୍ କ୍ଲାସେସ୍ କରିବାର ଅଛି ତ ଗୋଟେ ମାର୍କେଟକୁ ଧର ବାଇଜୁ ବୁଡ଼ିଗଲା, ବାଇଜୁସ୍ର ଅବସ୍ଥା ଖରାପ ହେଇଗଲା, ତାଙ୍କର ଅବସ୍ଥା ଏତେ ଖରାପ ହେଇଗଲା ମାନେ ହଁ PW ନାହିଁ, PW ଚାଲିବ, because PW
ପିଡବ୍ଲ୍ୟୁର ବି ତ ଅବସ୍ଥା ଖରାପ ଅଛି। ଗୋଟେ ନ୍ୟୁଜ୍ ଆସିଥିଲା ନା, ତାର 100 କୋଟି ମାନେ 158 କୋଟି ନା କେତେ କୋଟି ପୁରା ତଳକୁ ପଳେଇ ଆସିଛି।
ଇଏ ଯେତିକି ଅନଲାଇନ୍ ପ୍ଲାଟଫର୍ମସ୍ ଗୁଡ଼ାକ ମୋଷ୍ଟଲି, ହଁ, ନାଇଁ, PW ସରିବନି ଏତେ ଜଲ୍ଦି, because PW ତୁମର ଡକ୍ଟର, ନିଟ୍ ଆଉ ସେ ଇଏରେ ଅଧିକ ପିଲା ମାରି, ହଁ, ଜେଇ ପାଇଁ ଟିକେ ପିଲା ତାର ସେ ଲାଇନ୍ରେ ଅଧିକ ଅଛନ୍ତି।
ପିଡବ୍ଲ୍ୟୁ ତ ହାର୍ଭାର୍ଡ ବୋଲି ଖୋଲିଲାଣି।
ସିଭିଲ୍ ସର୍ଭିସ୍ ଲାଇନ୍ରେ ତ ସେ ନାହିଁ। ସେ ରିସେଣ୍ଟଲି ଏଣ୍ଟ୍ରି କରିଛି ଏପଟ ଲାଇନ୍ରେ, ନହେଲେ ସେ ଲାଇନ୍ରେ ତ ଆଗରୁ ନଥିଲା ତମର। ଆଉ ତାପରେ ଜିନିଷ ହେଉଛି କ'ଣ ଯେ ଏମାନେ ସବୁ ଡେଭଲପ୍ କରିଗଲେ କେଉଁ ଟାଇମ୍ରେ? ଅନଏକାଡେମୀ ହେଲା, ବାଇଜୁସ୍ ହେଲା, ଲକଡାଉନ୍ ବେଳେ, କରୋନା ବେଳେ ହିଁ ଏମାନେ ସବୁ ଟିକେ ଅଧିକ ଡିମାଣ୍ଡକୁ ପଳେଇ ଆସିଲେ। ସେ 2-3 ବର୍ଷ, 4 ବର୍ଷ ଟିକେ ଅଧିକ ତାଙ୍କର ଡିମାଣ୍ଡ ଚାଲିଗଲା। କିନ୍ତୁ ଯେତେବେଳେ ସବୁ ଖୋଲିଗଲା, ପିଲା ତ ଏତେ ଆଉ
ଅନଏକାଡେମୀ ଏବେ ଓଡ଼ିଶାରେ ବନ୍ଦ ଅଛି।
ବନ୍ଦ, କେବେଠୁ ବନ୍ଦ ହେଇସାରିଲାଣି।
ହଁ, 2-3 ମାସ।
ଅନଏକାଡେମୀ ଓଡ଼ିଶାରେ ବନ୍ଦ ହେଇଗଲା ଓଡ଼ିଶାରେ।
ସବୁ ତ ଅଫଲାଇନକୁ ପ୍ରିଫର କଲେ।
ହଁ, ମ୍ୟାକ୍ସିମମ୍ ପିଲା ବାଇଜୁସ୍ର ବି ତୁମର ଅଫଲାଇନ୍ ସେଣ୍ଟର ବି ଅଛି I think, ସେଇ ଯେଉଁ ଷ୍ଟୁଆର୍ଟ କଲେଜ ଆଡ଼କୁ।
ହଁ, ଅଛି।
ହଁ, ଷ୍ଟୁଆର୍ଟ କଲେଜ ପାଖାପାଖି ଅଛି।
ହଁ, ସେଇଠି ଅଛି। ରିଲାଏନ୍ସ ଉପରେ ଅଛି।
ହଁ, ସେଇପଟେ ଅଛି। ବାଇଜୁ ଅବସ୍ଥା ଏବେ ଭଲ ନାହିଁ।
ନା, ସେ 6 7 ପିଲାଙ୍କୁ ବି, ସ୍କୁଲ ପିଲାଙ୍କୁ ବି ସିଟ୍ ଦଉଛି ବା।
ଦିନେ ଦିନ ଥିଲା ସେ ଇଣ୍ଡିଆର ବୋଧେ କ୍ରିକେଟ ଟିମ୍ର ସର୍ଟର ସ୍ପନ୍ସର ଥିଲା, ଦେଖିଥିବ ବାଇଜୁସ୍ ଇଣ୍ଡିଆ ବୋଲି ଲେଖା ହେଉଥିଲା। ସେ ଟାଇମ୍ରୁ ଆସିକି କେଉଁଠି ପହଞ୍ଚିଗଲା। କହିଦେବି, କହିଦେବି। ଓକେ, ବୁକ୍ ନାଁଟା ମନେ ରଖ। ଆଉ ତାକୁ ଯିଏ ଲେଖି ବି ଛନ୍ତି ସେ ବି ଜଣେ ଭଲ ଫେମସ୍ ଲୋକ ସିଏ। ତ ବୁକ୍ର ନାଁ ହେଉଛି କ'ଣ? The Gems of Indian Art। ଠିକ୍ ଅଛି। କିଏ ଲେଖିଛନ୍ତି? ହରିଶ ଖୁଲ୍ଲର। ଠିକ୍ ଅଛି, ହରିଶ ଖୁଲ୍ଲର ଲେଖିଛନ୍ତି। ବୁକ୍ର ନାଁ ହେଉଛି ତୁମର The Gems of Indian Art। ତା ସହ ତଳେ ବି ଆମେ କିଛି ରିସେଣ୍ଟ ରିଲିଜ୍ ହେଇଥିବା ବୁକ୍ର ନାଁ ଗୁଡ଼ାକ ବି ଲେଖିଲେ କି କିଏ କିଏ ଲେଖିଛନ୍ତି ତାକୁ, ତ ରିଡ଼ିଂ ମାରିଯିବ ହେଲା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। ଭାରତର ପ୍ରଥମ under water metro train service ବା ମେଟ୍ରୋ ରେଲ୍ ସର୍ଭିସ୍। ହଁ, ମାନେ ଏକା ଜିନିଷ, ମେଟ୍ରୋ ଟନେଲ୍ ତମର ଅଣ୍ଡର ୱାଟର ମେଟ୍ରୋ ଚାଲିବ ହୁଗଳି ରିଭର ତଳେ। ଠିକ୍ ଅଛି। ହଁ, ତ ଏଇଟା କେଉଁଠି ତମର PM Modi, ତମର ନରେନ୍ଦ୍ର ମୋଦି, ହଁ, କେଉଁଠି ଏଇଟା ତମର ଇନାଗୁରେଟ୍ କଲେ? ଆନ୍ସର୍ ହେବ କୋଲକାତା, ୱେଷ୍ଟ ବେଙ୍ଗଲ। ଠିକ୍ ଅଛି, କୋଲକାତା, ୱେଷ୍ଟ ବେଙ୍ଗଲରେ ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଚାଲିବ ହେଲା। ଆର ଗୋଟେ ଫଟୋ ବି ମଝିରେ ରିଲିଜ୍ ହେଇଥିଲା କି
ମୁଁ ଭାବିଲି
ନାଇଁ ଆସିବ, ଫଟୋ ବି ମଝିରେ ଆସିଥିଲା କି ପୁରା ପାଣି ତଳେ କରିଛନ୍ତି, ଇଏ କରିକି କରିଛନ୍ତି।
ଫେସବୁକରେ ବୁଲୁଥିଲା ଫଟୋ।
ବଟ୍ ସେଇଟା ବହୁତ କମ୍ ଡିଷ୍ଟାନ୍ସ ପାଇଁ, ମାନେ ବହୁତ କେତେ କିଲୋମିଟରର ଏଇଟା ଟ୍ରେନ୍ ଲାଇନ୍ଟା ତ ଟୋଟାଲ୍ ରହୁଛି ତୁମର 4.8 କିଲୋମିଟର। ମନେ ରଖ, କେଉଁ ରିଭର ତଳେ କରିଛନ୍ତି ଏଇଟା? ହୁଗଳି ରିଭର। ଠିକ୍ ଅଛି, କେଉଁ ରିଭର ତଳେ କରିଛନ୍ତି? ହୁଗଳି। ହୁଗଳି ରିଭର ବିଷୟରେ ଜାଣିଛ ତ? ହୁଗଳି ରିଭର କାହାର part? It is a part of Ganga, Ganga river ହେଲା। ଗଙ୍ଗା ରିଭର ଯେତେବେଳେ ତୁମର ଫ୍ଲୋ କରିକି ଆସୁଛି, ପଢ଼ିଛ ଇଣ୍ଡିଆନ୍ ଜୋଗ୍ରାଫି ନା ପଢ଼ିନ?
ନା, ପୁରା ପଞ୍ଜାବ।
ହଁ, ଗଙ୍ଗା ରିଭର ତମର ଏଣ୍ଟ୍ରି କରିଯାଏ ଅଲଗା ଗୋଟେ ଦେଶକୁ, ଯେଉଁ ଦେଶର ନାଁ ହେଲା କ'ଣ?
ବାଂଲାଦେଶ।
ବାଂଲାଦେଶ। ଆଉ ବାଂଲାଦେଶରେ ଗଙ୍ଗାର ନାଁ କ'ଣ ହେଇଯାଏ? ପଦ୍ମା। ବାଂଲାଦେଶରେ ଗଙ୍ଗାର ନାଁ କ'ଣ ହେଇଗଲା?
ପଦ୍ମା।
ପଦ୍ମା ହେଇଯାଏ। ଯେତେବେଳେ ପୁରା ବାଂଲାଦେଶକୁ ଏଣ୍ଟ୍ରି କରିଯିବ, ସେତେବେଳେ ତାର ନେମ୍ ଚେଞ୍ଜ ହେଇଯିବ। କିନ୍ତୁ ଏଇ ଜାଗାରେ କ'ଣ କରୁଛନ୍ତି? ଏଇ ଜାଗାରେ କ'ଣ କରିଛନ୍ତି? ଗଙ୍ଗା ରିଭରର ଏଇଠି ଗୋଟେ ବ୍ୟାରେଜ୍ ତିଆରି କରିଛନ୍ତି, ଯେମିତି ତମର ଜୋବ୍ରା ବ୍ୟାରେଜ୍ ହେଲା, ମହାନଦୀକୁ ସେଇଠି ଅଟକେଇକି ଏପଟେ କେନାଲ ଛାଡ଼ିଛନ୍ତି, ସେପଟେ ଆଉ ଗୋଟେ ରିଭର ତମର ବାହାରିକି ଯାଉଛି। କ'ଣ ସେ ରିଭର ନାଁ ଯେଉଁଟା କେନ୍ଦ୍ରାପଡ଼ା ଆଡ଼କୁ ଯାଉଛି? ବିରୂପା, ବିରୂପା ନଈ। ଠିକ୍ ଅଛି, ତ ଏପଟକୁ ଆସୁଛି ତାଳଦଣ୍ଡା କେନାଲ, ସେପଟକୁ ଗଲା ବିରୂପା। ସିମିଲାରଲି ଗଙ୍ଗା ରିଭର ଏଇଠି ଗୋଟେ ବ୍ୟାରେଜ୍ ଅଛି, ଯେଉଁ ବ୍ୟାରେଜ୍ର ନାଁ ହେଲା ଫରାକ୍କା ବ୍ୟାରେଜ୍। ଓକେ, ବ୍ୟାରେଜ୍ର ନାଁ କ'ଣ? ଫରାକ୍କା ବ୍ୟାରେଜ୍। ଆଉ ଏ ବ୍ୟାରେଜ୍ରେ ଗଙ୍ଗାର ପାଣିକୁ ଅଟକେଇକି କିଛି ପାଣି କ'ଣ କରୁଛନ୍ତି? ୱେଷ୍ଟବେଙ୍ଗଲ ଆଡ଼କୁ ବି ଛାଡ଼ୁଛନ୍ତି। ଗଙ୍ଗାର ପାଣିକୁ ମୋଡ଼ୁଛନ୍ତି, ୱେଷ୍ଟବେଙ୍ଗଲ ଆଡ଼କୁ ପାଣି, ଗଙ୍ଗାର ୱାଟର ଆସୁଛି। ତ ଏଇ ଯେଉଁ ରିଭରଟା ଆସିଲା, ଏଇଟାର ବି ନାଁ ରହିଲା କ'ଣ? ହୁଗଳି ହେଲା। ତ ପ୍ରପର ଗଙ୍ଗା ନଦୀ ତମର ଫ୍ଲୋ କରିନି ୱେଷ୍ଟବେଙ୍ଗଲରେ, ଯେଉଁ ହୁଗଳି ରିଭରଟା ଆସିଲା ସେଇଟା is a part of Ganga. Major main ସୋର୍ସଟା ପଳାଉଛି ତମର ବାଂଲାଦେଶକୁ। ଆଉ ସେ ଆଗରେ ଯାଇକି ମିଶିବ ଆଉ ଗୋଟେ ରିଭରରେ। କେଉଁ ରିଭର ସହିତ ମିଶେ ପଦ୍ମା? ବ୍ରହ୍ମପୁତ୍ର ସହିତ ମିଶିବ। ବ୍ରହ୍ମପୁତ୍ରର ନାଁ ହେଉଛି ଯମୁନା ଇନ୍ ବାଂଲାଦେଶ। ପଦ୍ମା ଯମୁନା ମିଶିକି ମେଘନା ନଈ ହେଇଯିବେ।
ଆମର ବି ତ ଏଠି ଯମୁନା ଅଛି।
ହଁ, ଆମର ବି ଯମୁନା ଅଛି, ସେଇଟା କିନ୍ତୁ ଗଙ୍ଗାର ଟ୍ରିବ୍ୟୁଟାରୀ, ଯେଉଁଟାକି ପ୍ରୟାଗରାଜ ପାଖରେ ଆସିକି ମିଶନ୍ତି। ଦିଲ୍ଲୀ ଦେଇକି ସେଇଟା ହେଇଛି, ଆଗ୍ରା ଦେଇକି ଯାଇଛି। ବ୍ରହ୍ମପୁତ୍ରକୁ ବାଂଲାଦେଶରେ ଯମୁନା କୁହନ୍ତି ହେଲା।
ପଦ୍ମା ଯମୁନା ମିଶିକି ମେଘନା ନଈ ହେଇଯିବ। ନଈର ନାଁ କ'ଣ ହେଇଯିବ? ମେଘନା। ମେଘନା ହେଇକି ଯାଇକି ପଡ଼ିବ କେଉଁଠି? ସମୁଦ୍ରରେ, ବେ ଅଫ୍ ବେଙ୍ଗଲରେ ପଡ଼ିବ। ଆଉ ସମୁଦ୍ରରେ ପଡ଼ିବା ପୂର୍ବରୁ ବହୁତ ବଡ଼ ଡେଲ୍ଟାର ଫର୍ମେସନ୍ ବି କରେ। ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାକୁ କ'ଣ କୁହନ୍ତି? ସୁନ୍ଦରବନ୍ସ। ଶୁଣିଛ ନା ଶୁଣିନ ସୁନ୍ଦରବନ? It is the world's largest delta, ବିଶ୍ୱର ସବୁଠାରୁ ବୃହତ୍ତମ ତ୍ରିକୋଣ ଭୂମି। ଆର ପାଖାପାଖି 80 ଟୁ 90% ତମର ରହୁଛି ବାଂଲାଦେଶରେ, 10 ଟୁ 20% ଭଳିଆ ପାର୍ଟ ରହୁଛି ତମର କେଉଁଠି? ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରେ, ହଁ, 10ରୁ 20% ଭଳିଆ ପାର୍ଟ ରହେ, ନହେଲେ maximum parts in Bangladesh. Bengal tiger ଯେଉଁ ତମେ ଦେଖୁଛ, ବେଙ୍ଗଲ ଟାଇଗର ହେଲା ସେ ଏଇଠିକାର ହିଁ ନେଟିଭ୍। ହଁ, ତମର ଇଣ୍ଡିଆର ନ୍ୟାସନାଲ୍ ଆନିମଲ୍ ଯେଉଁଟା ତମେ କହୁଛ Bengal tigers, native to Sundarbans, okay.
Sir, ଆପଣ କହୁଥିଲେ ଯୋଉ ଇଣ୍ଡିଆର ଗୋଟିଏ ଜାଗାରେ ହିଁ ସିଂହ ଦେଖାଯାଏ।
ଏସିଆଟିକ୍ ଲାୟନ୍ସ, ହଁ।
ଏସିଆରେ। ଆଉ ଯୋଉଟା ନନ୍ଦନକାନନ ଅଛି ସେଇଟା
ଆରେ, ନନ୍ଦନକାନନ is a zoo.
ସେଇଟା ସେଠି ଯୋଉଟା ସେଇଟା କଣ?
ନାଇଁ, ଜୁ କ'ଣ? ଜୁ ମାନେ ହେଉଛି ଯେଉଁଠି ଲୋକ ଯାଆନ୍ତି ବୁଲିକି ଦେଖନ୍ତି, ଓକେ। ତ ହଁ, ସେଠି ଯେଉଁ
ସେଇଟା ବି କଣ ସେଇଠି ଅଛି କି?
That is national park. ଯେଉଁଠି ତମେ ମୁଁ ଯେଉଁଟା କହିଲି ଗୋଟେ ଜାଗାରେ ଦେଖାନ୍ତି, ସେଇଟା ହେଉଛି ଗିର୍ ନ୍ୟାସନାଲ୍ ପାର୍କ। ସେଇଟା ଅଛି ଗୁଜୁରାଟରେ, ହେଲା। ନ୍ୟାସନାଲ୍ ପାର୍କ ମାନେ କ'ଣ? ଯେଉଁଟା ଶିମିଳିପାଳ ହେଲା, ହଁ, ତମର ଭିତରକନିକା ହେଲା। ନ୍ୟାସନାଲ୍ ପାର୍କ ହେଉଛି ଯେଉଁଠି ଆନିମଲ୍ସ ମାନେ ଖୋଲା ଖୋଲି ବୁଲୁଥିବେ, ହେଲା। ତମେ ଯେତେବେଳେ ଟୁରିଷ୍ଟ ହିସାବରେ ଯାଉଛ, ତମକୁ ଗୋଟେ ଜିପ୍ କିମ୍ବା ବସ୍ରେ ବସେଇକି ନେଉଥିବେ, ତମେ ବୁଲି ବୁଲି ଦେଖୁଥିବ, ବାଘ ଗୁଡ଼ାକ ସବୁ ଚାଲୁଥିବେ। ଜୁ କ'ଣ? ଜୁରେ ତମର ଆନିମଲ୍ସ ମାନଙ୍କୁ ଆଣିକି ରଖନ୍ତି। ହଁ, ଏସିଆଟିକ୍, ହଁ, କାହାକୁ ଗୋଟେ ନେଇ ଆସିଥିବେ, ମେଲ୍ ଫିମେଲ୍ ନେଇ ଆସିଥିବେ।
ସେଇଠି ସେଠି ଗ୍ରୋ ହୁଏ ଆଉ ନେଇକି ଗୋଟେ ଲୋକଙ୍କୁ ଦେଖିବା ପାଇଁ ଗୋଟେ ଜାଗାରେ ହିଁ ଗ୍ରୋ ହୁଏ।
ଶୁଭୁନି। ଏଠି ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ାକରେ ନାଇଁ, ସେମିତି ପ୍ରୋଟେକ୍ସନ୍ ଥାଏ ନା। ତମେ କାର୍ ଜିପ୍ ଭିତରେ ଥିବ, ତମର ବସ୍ ଭିତରେ ଥିବ ଯଦି, ତ ଚାରିପଟେ ତମର ଲାଗିଥାଏ, ଜାଲି ଭଳିଆ ଲଗେଇଥାନ୍ତି। ଖାଇବାକୁ ପିଇବାକୁ ନହେଲେ ଲୋକ ସବୁ ଫୋପାଡ଼ନ୍ତି। ଆଉ ଯେଉଁ ଜିପ୍ରେ ବି ଯାଉଛନ୍ତି, ଦେଖିବ ସବୁ ଫଟୋଗ୍ରାଫର୍ସ ମାନେ ମୋଷ୍ଟଲି ଜିପ୍ରେ ବି ଯାଆନ୍ତି ଫଟୋ ସୁଟ୍ କରିବା ପାଇଁ, ତ କରନ୍ତି, ଚଢ଼ି ବି ଯାଆନ୍ତି। ଇଭିନ୍ ତମେ ଭିଡ଼ିଓ ଫିଡ଼ିଓ ବି ଦେଖିଥିବ, ବାଘ ଫାଘ ଗୁଡ଼ାକ ଜିପ୍ରେ ଚଢ଼ିଯିବେ ପୁରା, ଚଢ଼ି ପୁରା ଏମିତି ମୁହଁ ପୁରା ଏମିତି ଆଗରେ ଇଏ କରୁଥିବେ, ସେଇଭଳିଆ ବି ଜିନିଷ। ବେଳେବେଳେ ଯଦି କିଛି ଗୋଡ଼ାଇଲା, ଜିପ୍ ପଛୁଆ ରିଟର୍ନ ବି ମାରେ, ସେଇଟା ବି ଦେଖିଥିବ। ଯଦି ବାଘ ଗୋଟେ ଗୋଡ଼ଉଛି, ତାହେଲେ ଜିପ୍ ପଛୁଆ ପଛୁଆ ବି ଚାଲିବ। ସେମାନଙ୍କର ଟେରିଟୋରି ଥାଏ ନା, ଇଲାକା ଥାଏ। ତମେ ତାଙ୍କ ଇଲାକା କ୍ରସ୍ କରିଗଲେ ଗଲା, ସରିଲା, ସେ ଆଉ ଗୋଡ଼େଇକି ଆସିବେ ନାହିଁ। ତ ନ୍ୟାସନାଲ୍ ପାର୍କ ହେଉଛି ଖୋଲାଖୋଲି ବୁଲିବା ପାଇଁ, ତ ସେଠି ଓପନଲି ମୁଭମେଣ୍ଟ କରିପାରିବେ।
ସେଇଠି ସେଠି କଣ ଅଛି ସେଇ ଏସିଆର?
ହଁ, ଗିର୍ ନ୍ୟାସନାଲ୍ ପାର୍କରେ ହିଁ ତମେ କେବଳ ଏସିଆଟିକ୍ ଲାୟନ୍ ପାଅ। ଆଉ ଜୁ ହେଉଛି ଯେଉଁଠି ତମେ ସବୁ ପ୍ରକାର ଆନିମଲ୍ସକୁ ଦେଖିପାରିବ, ବୁଲିକି ତମେ ଦେଖିପାରିବ, ତାଙ୍କ ବିଷୟରେ ଜାଣିପାରିବ, ଇନଫର୍ମେସନ୍ ଜାଣିପାରିବ। That is zoo.
Sir, ଓଡ଼ିଶାରେ ନ୍ୟାସନାଲ ପାର୍କ ଅଛି ଭିତରକନିକା, ଶିମିଳିପାଳ।
Similipal, ଦୁଇଟା
ଦୁଇଟା।
ନ୍ୟାସନାଲ୍ ପାର୍କ ଅଛି। ଆଚ୍ଛା, ଏଇଟା ବି ଟିକେ ମନେ ରଖିବ, ଭାରତର ସବୁଠାରୁ ଲମ୍ବା cable stayed bridge. Cable stayed ମାନେ ଯେଉଁଟା ଧବଳେଶ୍ୱରରେ ଯେଉଁଟା ଥିଲା, ଜାଣିଛ ତ? ଧବଳେଶ୍ୱର ସେତୁ ଯେଉଁଟା ଥିଲା, କେବୁଲ ଲଗେଇକି ହଁ, ଏପଟେ କେବୁଲ ଲଗେଇକି ସେପଟେ କେବୁଲ ଲଗେଇକି ଯେଉଁ ପୋଲ କରିଥାନ୍ତି, ତାକୁ କେବୁଲ ଷ୍ଟେଡ୍ ବ୍ରିଜ୍ କୁହନ୍ତି। ତ ଭାରତର ସବୁଠାରୁ ଲମ୍ବା, ଠିକ୍ ଅଛି, ଭାରତର ସବୁଠାରୁ ଲମ୍ବା କେବୁଲ ଷ୍ଟେଡ୍ ବ୍ରିଜ୍ ତମର ବନା ହେଇଛି କେଉଁଠି? ସେ ନାଁ କ'ଣ? ସୁଦର୍ଶନ ସେତୁ, ଠିକ୍ ଅଛି। ସୁଦର୍ଶନ ସେତୁ ଏଇଟା କେଉଁ ଜାଗାଟାରୁ ମୁଁ ଦେଖିଦେଉଛି। ଗୁଜୁରାଟରେ ଏଇଟା ହେଲା, ହଁ, ଦ୍ୱାରିକାରେ ଲୋକେଟେଡ୍ ଇନ୍ କୋଉଠି? ଗୁଜୁରାଟ ହେଲା। ଆଚ୍ଛା, ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ସିକିମର ପ୍ରଥମ ରେଲୱେ ଷ୍ଟେସନ। ସିକିମରେ ରେଲୱେ ଷ୍ଟେସନ ବି ନଥିଲା ବୋଧେ, ତ ସିକିମର ପ୍ରଥମ ରେଲୱେ ଷ୍ଟେସନ ପାଇଁ ଫାଉଣ୍ଡେସନ ଷ୍ଟୋନ୍, ସେଇଟା ବି ତମର ଶିଳାନ୍ୟାସ ଯେଉଁଟା ତମେ କୁହ ଓଡ଼ିଆରେ, ସେଇଟା ବି ତମର ହେଇଯାଇଛି। କେଉଁଠି ସେଇଟା ହେଇଛି? ଜାଗା ନାଁଟା କ'ଣ? ରାଙ୍ଗପୋ, ଠିକ୍ ଅଛି। ସିକିମର ପ୍ରଥମ ରେଲୱେ ଷ୍ଟେସନ ସୁଦର୍ଶନ ସେତୁ ଇନ୍ ଗୁଜୁରାଟ, ଦ୍ୱାରିକା। ଓକେ।
ଆଚ୍ଛା, ତ ବଢ଼ିଆ ସ୍କିମ୍ ଗୋଟେ ଆସିଯାଇଛି ତମର, ୱିଡୋ ରିମ୍ୟାରେଜ୍ ସ୍କିମ୍ ଏଇଟା ଆସିଲା 2024। ତ ୱିଡୋ ରିମ୍ୟାରେଜ୍ ତମେ ପଢ଼ିଥିବ ଯଦି, ମଡ଼ର୍ଣ୍ଣ ଇଣ୍ଡିଆ ପଢ଼ିଥିବ, ହିଷ୍ଟ୍ରି ଯଦି ପଢ଼ା ହେଇଛି, ୱିଡୋ ରିମ୍ୟାରେଜ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କାହା ଟାଇମ୍ରେ ୱିଡୋ ରିମ୍ୟାରେଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା କାହାଙ୍କର ଏଫର୍ଟ ପାଇଁ ୱିଡୋ ରିମ୍ୟାରେଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହେଲା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସିଏ ହିଁ ତମର ପାୟୋନିୟର ଥିଲେ ଇନ୍ ୱିଡୋ ରିମ୍ୟାରେଜ୍। ସତୀ ପ୍ରଥାରେ କିଏ ପାୟୋନିୟର ଥିଲେ? ରାମମୋହନ ରାୟ। ଦୁଇଟା ନାଁ ମନେ ରଖିବ, ରାମମୋହନ ରାୟ। ହଁ, ରାମମୋହନ ରାୟ ହେଉଛନ୍ତି ସତୀ ଦାହ ପ୍ରଥା ଉଚ୍ଛେଦ କରିଥିଲେ। ୱିଡୋ ରିମ୍ୟାରେଜ୍କୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିବାରେ ବେଶୀ ରୋଲ୍ ଥିଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର। ତା ସହିତ ବ୍ରିଟିଶ ଅଫିସର୍ସ ମାନଙ୍କର ବି ତାଙ୍କ ସାଙ୍ଗରେ ବହୁତ ହେଲ୍ପ କରିଥିଲେ। ସତୀ ପ୍ରଥା ଉଚ୍ଛେଦ କରିବାରେ ୱିଲିୟମ ବେଣ୍ଟିକ୍ ଥିଲେ। ଆଉ ଏପଟେ ତମର ୱିଡୋ ରିମ୍ୟାରେଜ୍ ବେଳେ ଥିଲେ ତମର ଲର୍ଡ଼ ଡାଲହାଉସି, ଠିକ୍ ଅଛି। ଡାଲହାଉସି ଥିଲେ ସେତେବେଳେ, ଯିଏକି ୱିଡୋ ରିମ୍ୟାରେଜ୍କୁ ବି ଉଚ୍ଛେଦ କରିଥିଲେ, ହେଲା, ୱିଡୋ ରିମ୍ୟାରେଜ୍କୁ ଆଣିଥିଲେ, ସରି। ୱିଲିୟମ ବେଣ୍ଟିକ୍ ପା, ୱିଲିୟମ ବେଣ୍ଟିକ୍, Bentick। ତ ୱିଡୋ ରିମ୍ୟାରେଜ୍ ସ୍କିମ୍ ତମର ପ୍ରମୋସନ୍ ସ୍କିମ୍ ତମର 2024 କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଆଣିଛି? ତ ଆ ଦେହରେ କ'ଣ ଜିନିଷ କ'ଣ କି ପଇସା କିଛି ମିଳିବ ଯଦି ୱିଡୋ ମାନଙ୍କୁ ତମେ ମ୍ୟାରେଜ୍ କରୁଛ, ରିମ୍ୟାରେଜ୍ କରୁଛ, ଦେନ୍ ତମକୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି। ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? It is launched by B, Jharkhand. It is launched by କେଉଁ ସରକାର ଲଞ୍ଚ କରିଛି? ଝାଡ଼ଖଣ୍ଡ ସରକାର ଲଞ୍ଚ କରିଛି, ଯେଉଁଥିରେ କି ତମେ ୱିଡୋ ମାନଙ୍କୁ ଯଦି ମ୍ୟାରେଜ୍ କରୁଛ, ରିମ୍ୟାରେଜ୍ କରୁଛ, ଦେନ୍ ସେମାନଙ୍କୁ କିଛି କ'ଣ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ। କେଉଁ ସରକାର ଲଞ୍ଚ କରିଛି? ଝାଡ଼ଖଣ୍ଡ ସରକାର। କେତେ ଲକ୍ଷ ଟଙ୍କା ମିଳିବ? 2 ଲକ୍ଷ ଟଙ୍କା, ପାଖାପାଖି 2 ଲକ୍ଷ ଟଙ୍କା ତମକୁ ଏ ସ୍କିମ୍ ଦ୍ୱାରା ତମକୁ ମିଳୁଛି, ହେଲା। କାହାକୁ ମିଳିବ? ସେଇ ୱିଡୋ ମାନଙ୍କୁ ମିଳିବ ଯେଉଁମାନଙ୍କର ରିମ୍ୟାରେଜ୍ ହେଉଛି। ଅବଭିୟସଲି ତା ଫ୍ୟାମିଲିକୁ ହିଁ ଦେବେ। ଆଉ ତ ଖାଲି ସେ ସ୍ତ୍ରୀ ତ ପାଇବନି, ଝିଅଟି ତ ପାଇବନି, ତା ସହିତ ପୁରା ଫ୍ୟାମିଲିକୁ କେତେ 2 ଲକ୍ଷ ଟଙ୍କାର ଆସିଷ୍ଟାନ୍ସ ତମକୁ ମିଳିଯିବ। ଇମ୍ପୋର୍ଟାଣ୍ଟ ମନେ ରଖ, କେଉଁ ରାଜ୍ୟ ସରକାର ଏଇଟା ଲଞ୍ଚ କରିଛନ୍ତି? ଝାଡ଼ଖଣ୍ଡ ସରକାର। ତ ଝାଡ଼ଖଣ୍ଡରେ ଏବେ ଚିଫ୍ ମିନିଷ୍ଟର ବି ନୂଆ ତମର ଆସିଛନ୍ତି, ଚମ୍ପେଇ ସୋରେନ, ନାଁଟା ମନେ ରଖିବ। ତମର ଇଣ୍ଡିଆନ୍ ନେଭିର ଗୋଟେ state of the art building, ମାନେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ତମର ଗୋଟେ ନୂଆ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ତମର ଇନାଗୁରେଟ୍ ହେଲା, ଯେଉଁ ବିଲ୍ଡିଂର ନାଁ ସେମାନେ ରଖିଛନ୍ତି କ'ଣ? ଚୋଲା, ଠିକ୍ ଅଛି। ଚୋଲା you know ଗୋଟେ ଡାଇନାଷ୍ଟି ଥିଲା ତମର ଇନ୍ ସାଉଥ୍ ଇଣ୍ଡିଆ। ଚୋଲା, ଚେରା, ପାଣ୍ଡିଆ ତମେ ପଢ଼ୁଥିଲ ତିନିଟା ଯାକ, ଯାହାକୁ ଅଶୋକା ବି ଆଟାକ୍ କରିନଥିଲେ, ଛାଡ଼ି ଦେଇଥିଲେ ତିନିଟା କିଙ୍ଗଡମ୍କୁ। ହଁ, ତ ଚୋଲା, ତ ଯେଉଁ ନେଭାଲ ୱାର୍ କଲେଜ ଗୋଟେ ତମର ବିଲ୍ଡିଂ, ନେଭାଲ ୱାର୍ କଲେଜରେ ଗୋଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ତମର ବନା ହେଇଛି, ଯେଉଁ ବିଲ୍ଡିଂର ନେମ୍ ରଖାହେଇଛି କ'ଣ? ଚୋଲା। ତାକୁ କିଏ ଇନାଗୁରେଟ୍ କରିଛନ୍ତି? ଆକୁ ଇନାଗୁରେଟ୍ କରିଛନ୍ତି ରାଜନାଥ ସିଂ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିବ କି ଏ ଚୋଲା ବିଲ୍ଡିଂଟା ଅଛି କେଉଁଠି? ଏ ଚୋଲା ଯେଉଁ ବିଲ୍ଡିଂଟା ନୂଆ ହେଲା, ଏଇଟା କେଉଁଠି ଇନାଗୁରେଟ୍ ହେଲା? ଆନ୍ସର ହେବ କ'ଣ? ଗୋଆ। ଆନ୍ସର ହେବ ତମର ଗୋଆ, ଠିକ୍ ଅଛି। ଏଇଟା କି building? Administrative and training building, okay. ତାକୁ ତ ପଚାରିବନି ଆଡମିନିଷ୍ଟ୍ରେଟିଭ ଆଣ୍ଡ ଟ୍ରେନିଂ ବିଲ୍ଡିଂ, ସିଧା ଲେଖିଦେବ ନେଭାଲ ୱାର୍ କଲେଜରେ ଯେଉଁ ଚୋଲା ବିଲ୍ଡିଂ ତମର ନୂଆ ଆସିଲା, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର କ'ଣ? ଗୋଆ। What is the time? 8:50। ତମର ସରୁଛି କେତେବେଳେ? 9:30 ତ। ସନରାଇଜର୍ସ ହାଇଦ୍ରାବାଦ କ୍ୟାପ୍ଟେନ୍ କାହାକୁ ଡିକ୍ଲେୟାର କଲା? କାହାକୁ? ପ୍ୟାଟ୍ କମିନ୍ସ। ହଁ, ବଟ୍ ବର୍ତ୍ତମାନ ଏଇଟା ଆସିଲା ତମର ନୂଆ ଜିନିଷ କି ଓଟିଟିରେ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଆସିଗଲା। OTT, you know, over the top, ଠିକ୍ ଅଛି। ଯେତିକି ତମର ନେଟଫ୍ଲିକ୍ସ ହେଲା, ଆମାଜନ୍ ହେଲା, ହଁ, ଡିଜନି ହଟଷ୍ଟାର ହେଲା, ବାସ୍। ସିମିଲାରଲି ଏଗୁଡ଼ାକ ସବୁ ତ ପ୍ରାଇଭେଟ୍ ଥିଲେ, ତ ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ତମର ଓଟିଟି ପ୍ଲାଟଫର୍ମରେ ଏଣ୍ଟ୍ରି କରୁଛି। ଇଏ କେରଳା ଗଭର୍ଣ୍ଣମେଣ୍ଟ, କେଉଁ ଦେଶର ସରକାର ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହଁ, it is state government, Kerala ସରକାର, ଯିଏକି ନିଜର ପର୍ସନାଲ ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ଓଟିଟି ପ୍ଲାଟଫର୍ମକୁ ଲଞ୍ଚ କରିଛି, ଯାହାର ନାଁ ରହିଛି କ'ଣ? ସି ସ୍ପେସ୍। ଯାହାର ନାଁ ରହିଛି ତମର ସି ସ୍ପେସ୍। ଏଇଠି ଅପସନ୍ ଇଟା ହେବ ଆନ୍ସର।
OTT platform C Space ଆକୁ ଲଞ୍ଚ କରାଯାଇଛି। ମନେ ରଖ, କେଉଁ ସରକାର ଆକୁ ଲଞ୍ଚ କଲେ? କେରଳା। ଠିକ୍ ଅଛି। It launched by Kerala. It is the India's ପ୍ରଥମ, ଭାରତର ପ୍ରଥମ ସରକାରୀ OTT ହେଲା, ବେସରକାରୀ OTT ନୁହଁ, ସରକାରୀ OTT, ଯାହାର ନାଁ ହେଉଛି କ'ଣ? C Space. ତାକୁ ଚାହିଁଲେ ତୁମେ ଆଣ୍ଡ୍ରଏଡ଼ରୁ ବି ଡାଉନଲୋଡ଼ କରିପାରିବ। ଏବେ ବି ଚାହିଁଲେ ତୁମେ ଯଦି ପ୍ଲେ ଷ୍ଟୋରକୁ ଯିବ, ସି ସ୍ପେସ୍ ତୁମକୁ ମିଳିଯିବ।
ମାଲାୟାଲମରେ କିଛି ବୁଝିପାରିବ ତ ଏଇଟା?
ଇଂଲିଶ ସବଟାଇଟଲ୍ ଦେଖିବ।
ସେ କଣ ସବୁ ସ୍କିମ୍?
ନାଇଁ, ଲେଖିଛି ପରା, ମୁଭିଜ୍ ଗୁଡ଼ାକ ଆସିଛି ବୋଲି ଲେଖିଲା ବା ଏଇଠି। In the first phase, 42 films, including 35 feature films, 6 documentaries, 1 short film. Malayali films ଗୁଡ଼ାକ ହିଁ ଅବଭିୟସଲି ଆଣିବେ ସେମାନେ। କେରଳର ମାଲାୟାଲି ଫିଲ୍ମସ୍ ଗୁଡ଼ାକ ହିଁ ଥିବ, ଯେଉଁଗୁଡ଼ାକ ଟିକେ ତାଙ୍କ ରାଜ୍ୟକୁ ଟିକେ ଭଲସେ ବନେଇକି ଦେଖାଉଥିବ, ସେଇଭଳିଆ ମୁଭିଜ୍ ଗୁଡ଼ାକ ସେମାନେ ଆଣିଥିବେ। ଆଉ ଆଡ଼ୁ ସାଡ଼ୁ ଫିଲ୍ମ ତ ରଖିବେନି, ଯେହେତୁ ସରକାରୀ ଜିନିଷ ନା। ହଁ, ଯେଉଁଗୁଡ଼ାକ, ହଁ, କେରଳା ଷ୍ଟୋରି ତ ରଖ, ହଁ, ସେଇଟା ତ ରଖିବେନି।
କଣ୍ଟ୍ରୋଭର୍ସିଆଲ
ଏଇଟା ଛାଡ଼, ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ କି କେତେ ଟଙ୍କା ତୁମର ସବସିଡ଼ି ମିଳିବ ଏବେ କ'ଣ? ହଁ, ସିଲିଣ୍ଡରକୁ 12ଟା ଯଦି ବର୍ଷକ ଭିତରେ 12 ଥର ରିଫିଲ୍ କରୁଛ, ଦେନ୍ ତୁମକୁ କେତେ ଟଙ୍କାର ସବସିଡ଼ି ମିଳୁଛି? 300 ଟଙ୍କା ବଢ଼ିଗଲା ତୁମର, ହେଲା। ଆଉ you know Ujjwala ଯୋଜନା, ଯେଉଁଠି ତୁମର ଗ୍ୟାସ୍ ମିଳୁଛି। ଇଏ ତ କ୍ୱେଶ୍ଚିନ୍ ବହୁତ ହି ପୁରୁଣା ହେଲାଣି। ହଁ, ବହୁତ ହି ମେଜର କ୍ୱେଶ୍ଚିନ୍ ତୁମର ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। କ'ଣ ଆସିଲା? ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। ଏଇଟା ଆରମ୍ଭ କରିଥିଲା ଇଣ୍ଡିଆ, ହେଲା। ଏ ଆଲାଏନ୍ସଟା ତୁମର ଆରମ୍ଭ କରିଥିଲା କିଏ? ଇଣ୍ଡିଆ ହିଁ ଆରମ୍ଭ କରିଥିଲା କି ଯେଉଁଠି ମ୍ୟାକ୍ସିମମ୍ ତୁମର ସନଲାଇଟ୍ ପଡ଼ୁଛି, ଯେଉଁ ଯେଉଁ ଦେଶ ଗୁଡ଼ାକରେ ମ୍ୟାକ୍ସିମମ୍ ସନଲାଇଟ୍ସ ପଡ଼ୁଛି, ତ ସୋଲାରକୁ ପାୱାରକୁ କେମିତି ୟୁଜ୍ କରିକି ଡିଭାଇସ୍କୁ ରନ୍ କରାଯାଇପାରିବ, ଟେକ୍ନୋଲୋଜି କେମିତି ବନେଇ ଯାଇପାରିବ, ସୋଲାର ପାୱାରକୁ ୟୁଜ୍ କରିକି କେମିତି ଅଧିକ ଟେକ୍ନୋଲୋଜିସ୍କୁ ବନାଯାଇପାରିବ, ସେଇ ସବୁକୁ ଜିନିଷକୁ ନେଇକି ତୁମର ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ବନାଯାଇଥିଲା। ଏଥିରେ 97ତମ ଦେଶ, 97th country କେଉଁ ଦେଶ ଜଏନ୍ କରିଯାଇଛି? ପାନାମା। ଦେଶର ନାଁ ମନେ ରଖ, କେଉଁ ଦେଶ ଜଏନ୍ କଲା 97th member ହିସାବରେ? ପାନାମା। ଠିକ୍ ଅଛି। ପାନାମା କେଉଁ ଜାଗାର ଦେଶ ଏଇଟା? କେଉଁଠି ଅଛି ଏଇଟା ପାନାମା? ତମେ କେଉଁଠି ପାଇବ Panama? You will find in North America. Panama କେଉଁଠି ପାଇବ? କେଉଁ ଆମେରିକାର ପାର୍ଟ ଏଇଟା? ନର୍ଥ। ହଁ, ପାନାମା କେନାଲ ଅଛି that connects North America to South America କହିଲେ ଯେଉଁଟା ପାନାମା ଇସ୍ଥମସ୍ ଅଫ୍ ପାନାମା କୁହନ୍ତି ତାକୁ, ଇସ୍ଥମସ୍ ଅଫ୍ ପାନାମା। ଆଉ ପାନାମା କେନାଲ ବି ଅଛି ସେଇଠି, ଯେଉଁଟାକି ନର୍ଥ ଆମେରିକାରୁ ସାଉଥ ଆମେରିକାକୁ କନେକ୍ଟ କରିଥାଏ, ହେଲା। ତ ପାନାମା ତୁମର 97ତମ ମେମ୍ବର ହିସାବରେ କେଉଁଥିରେ ଜଏନ୍ କରିଯାଇଛି? ISA, International Solar Alliance. Question ବୋଧେ ଅଛି ହେଡ଼କ୍ୱାର୍ଟର କେଉଁଠି? ଆଚ୍ଛା, କେଉଁ କଣ୍ଟିନେଣ୍ଟର କ୍ୱେଶ୍ଚିନ୍ ଏଇଟା କି ପାନାମା କେଉଁ କଣ୍ଟିନେଣ୍ଟ? ମୁଁ ଆନ୍ସର ତ ଦେଇଦେଲି, North America. Panama is a country of କେଉଁ କଣ୍ଟିନେଣ୍ଟ? North America. ତ ଆମେ କିଛି ଜାଣିଯିବା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ବିଷୟରେ। ଏବାଉଟ୍ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଏଇଟା ଆରମ୍ଭ ହେଇଥିଲା କେବେ? 2015, 30 ନଭେମ୍ବର 2015ରେ ISAର ଆରମ୍ଭ ହେଇଥିଲା। ଆର ହେଡ଼କ୍ୱାର୍ଟର ବି ଅଛି ଇଣ୍ଡିଆରେ। ମୁଁ କହିଲି ଇଣ୍ଡିଆ ଆରମ୍ଭ କରିଛି, ଆର ହେଡ଼କ୍ୱାର୍ଟର ବି ଅଛି ଇଣ୍ଡିଆରେ। କେଉଁଠି ଅଛି? ଗୁରୁଗ୍ରାମ, ହରିୟାଣାରେ ଅଛି। କାହାର ହେଡ଼କ୍ୱାର୍ଟର? ISAର ହେଡ଼କ୍ୱାର୍ଟର ଅଛି ଗୁରୁଗ୍ରାମ, ହରିୟାଣାରେ। ଆର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି, ମାନେ ଚେୟାରମ୍ୟାନ୍ ଭଳିଆ ଜିନିଷ କହିପାରିବ, RK Singh. କିଛି କ୍ୱେଶ୍ଚିନ୍ ପଚାରିବା? ରୁହ, ସାରିକି ପଚାରିବା। ରେକର୍ଡ଼ିଂ ଅଫ୍ କରିବା, ପଚାରିବା, ହେଲା। ଲେଖୁଛ ତ? ହଁ, ଠିକ୍ ଅଛି। ମୁଁ କିଛି ବି ରେକର୍ଡ଼ିଂ ଅଫ୍ କଲା ପରେ ବି କିଛି ଆଉ କିଛି ଏକ୍ସଟ୍ରା ଡାକିଯିବି, ହେଲା। ହଁ, ଫାର୍ଷ୍ଟ ଟାଇମ୍ ପାଇଁ କିଛି ଆୱାର୍ଡ଼ ଆରମ୍ଭ ହେଇଯାଇଛି ତୁମର ପାର୍ଲିଆମେଣ୍ଟରେ, National Youth Parliament Festival 2024। ଆର ପ୍ରଥମ ପ୍ରାଇଜ୍ କାହାକୁ ମିଳିଛି? ମାନେ ପାର୍ଲିଆମେଣ୍ଟରେ ୟୁଥ୍ ମେମ୍ବର ହିସାବରେ କାହାଙ୍କର ପରଫର୍ମାନ୍ସ ବହୁତ ହି ଇନକ୍ରେଡିବୁଲ୍ ଅଛି, ବହୁତ ହି ଭଲ ଅଛି। ନୂଆ ହିସାବରେ ପାର୍ଲାମେଣ୍ଟକୁ ଆସିଛନ୍ତି ଏମ୍ପି ହେଇକି, ଆଉ ତାଙ୍କର ପରଫର୍ମାନ୍ସଟା ପାର୍ଲାମେଣ୍ଟରେ ବହୁତ ଭଲ ଅଛି। ତ ୟୁଥ୍ ପାର୍ଲାମେଣ୍ଟ ଆୱାର୍ଡ଼ କାହାକୁ ମିଳିଛି 2024? ଆନ୍ସର୍ କ'ଣ ହେବ? ୟତିନ ଭାସ୍କର ଦୁଗ୍ଗଲ। ଠିକ୍ ଅଛି। ଇଏ କେଉଁଠିକା ଲୋକ? ହରିୟାଣାର। ହରିୟାଣାର ୟତିନ ଦୁଗ୍ଗଲ, ଭାସ୍କର ଦୁଗ୍ଗଲ, ଆଙ୍କୁ କେଉଁ ଆୱାର୍ଡ଼ ମିଳିଛି? National Youth Parliament Award 2024।
Haryana.
ହଁ, ହରିୟାଣାର। I don't think ଏ ପାର୍ଟିର କିଛି ମେମ୍ବର ହେଇଥିବେ। ହେଇଥିବେ ଯଦି ବିଜେପିର ହେଇଥିବେ। ଆଉ ଇଏ ମୁଁ ଭାବୁନି ଏମ୍ପି ମାନଙ୍କୁ ହେଲା, ଫିର୍ ବି ଚେକ୍ କରିଦେବି। ତମେ ଖାଲି ଜାଣି ରଖ, National Youth Parliament Festival 2024 କାହାକୁ ମିଳିଲା? ୟତିନ ଦୁଗ୍ଗଲ। ଓକେ। ହଁ, ଏଇଟା ବି କ୍ୱେଶ୍ଚିନ୍ ଆସିଗଲା କି ପ୍ରଥମ ଥର ପାଇଁ ଲାକ୍ଷାଦ୍ୱୀପରେ ଯେଉଁଠି ମିନିକୟ ଆଇଲ୍ୟାଣ୍ଡ ଅଛି ତମର ଲାକ୍ଷାଦ୍ୱୀପ ହେଲା, ସେଠି ତମର ଇଣ୍ଡିଆନ୍ ନାଭାଲର ଗୋଟେ ନୂଆ ବେସ୍କୁ ସ୍ଥାପନ କରାଯାଇଛି। ନଥିଲା ବେସ୍ ତମର ଆଗରୁ। ମିନିକୟ ଆଇଲ୍ୟାଣ୍ଡରେ ଇଣ୍ଡିଆନ୍ ନେଭି ଦ୍ୱାରା ଏହାର ପ୍ରଥମ ବେସ୍କୁ ସ୍ଥାପନ କରାଯାଇଛି। ବେସ୍ ମାନେ ବୁଝିପାରୁଛ ତ? ରହିବ, ଷ୍ଟେ କରିବେ ଯାଇକି ସେଇଠି, ନେଭିର ମେମ୍ବର୍ସ ମାନେ ଯାଇକି ଷ୍ଟେ କରିବେ ସେଇଠି। ତ ଏ ବେସ୍ର ନେମ୍ ସେମାନେ କ'ଣ ରଖିଛନ୍ତି? INS Jatayu. ବେସ୍ର ନେମ୍ ରଖିଛନ୍ତି କ'ଣ? INS Jatayu. ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ବେସ୍ ତମର INS ଜଟାୟୁକୁ କେଉଁଠି ଲଞ୍ଚ କରିଛନ୍ତି? ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡରେ। ଲାକ୍ଷାଦ୍ୱୀପର କେଉଁ ଆଇଲ୍ୟାଣ୍ଡ ସେଇଟା? ମିନିକୟ। ଠିକ୍ ଅଛି। ଏବେ ତମର ମାଲଦ୍ୱୀପ ସହିତ ବି ଟିକେ ଆମର ଗରମ ରିଲେସନ୍ ହେଇଯାଇଛି, ଟିକେ ମାନେ ଅବସ୍ଥା ଟିକେ ସାଂଘାତିକ ଅଛି। ଆଉ ଲାକ୍ଷାଦ୍ୱୀପଟା ଲାଗିଛି ମାଲଦ୍ୱୀପ୍ସକୁ, ତ କିଛି ବି ଆଗକୁ ମେଜର ପ୍ରୋବ୍ଲେମ୍ କିଛି ଯେମିତି ନ ହଉ, ଆଗରୁ ତ ଆମକୁ ସଜାଗ ହେଇକି ରହିବାକୁ ପଡ଼ିବ ନା। ତ ସେଥିପାଇଁ ମିନିକୟ ଆଇଲ୍ୟାଣ୍ଡରେ ଆମର ଗୋଟେ ବେସ୍ ବନା ହେଇଗଲା, ଯାହାର ନାଁ ରଖିଛନ୍ତି କ'ଣ? INS Jatayu. Okay. ଜନ ଔଷଧି ଦିବସ। ଜନ ଔଷଧି ଦିବସ କେବେ ସେଲିବ୍ରେଟ୍ କରାଯାଏ? 7 ମାର୍ଚ୍ଚ। ମନେ ରଖ, ହଁ, 7 ମାର୍ଚ୍ଚରେ ତମର ଜନ ଔଷଧି ଦିବସ। ତମର ଜନ ଔଷଧି ଔଷଧ ଦୋକାନ ବି ଅଛି ନା, ଜନ ଔଷଧି ନାଇଁ? ହଁ, କମ୍ ପଇସାରେ ମେଡ଼ିସିନ ଦେବେ।
70% to 90%
ହଁ, ଅଫ୍ କରିକି ଦେଉଛନ୍ତି।
ତା ପାୱାର ବି କମ୍ ରହୁଛି।
ପାୱାର ବି କମ୍ ରହୁଛି, ୟେସ୍। ଯେଉଁମାନଙ୍କର ପ୍ରୋବ୍ଲେମ୍ ଟିକେ ମେଜର ଅଛି, ସେମାନେ ଜନ ଔଷଧରୁ ମେଡ଼ିସିନ କିଣିକି ଖାଇବା କଥା ନୁହଁ।
ଡାଇବେଟିସ୍ ଲୋକମାନେ ଖାଇପାରିବେ, କାରଣ ରେଗୁଲାର ଖାଉଛନ୍ତି।
ହଁ। ହୁଁ ହୁଁ ତ ଜନ ଔଷଧି ଦିବସ ଆମର କେବେ ସେଲିବ୍ରେଟ୍ ହୁଏ? କେତେ? 7 ମାର୍ଚ୍ଚ ହେଲା। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ପ୍ରତିବର୍ଷ କ୍ୱେଶ୍ଚିନ୍ ଆସେ ଆ ଉପରୁ। ମାର୍ଚ୍ଚ 8, ମାର୍ଚ୍ଚ 8ରେ ଆମେ କେଉଁ ଡେ ସେଲିବ୍ରେଟ୍ କରୁଛୁ? International Women's Day. National Women's Day ନୁହଁ, ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ। ତ ଏ ବର୍ଷର ଥିମ୍ କ'ଣ ଅଛି? କ୍ୱେଶ୍ଚିନ୍ ପଡ଼ିଛି କି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେର ଏ ବର୍ଷର ଥିମ୍ କ'ଣ ଅଛି? ଏ ବର୍ଷର ଥିମ୍ ଅଛି ତମର କ'ଣ? Invest in women, accelerate progress. ଏଇଟା, ହଁ, ଏଇ ବର୍ଷର ଇଣ୍ଟରନ୍ୟାସନାଲ ୱିମେନ୍ସ ଡେର ଥିମ୍ ଅଛି କ'ଣ? ଇନଭେଷ୍ଟ ଇନ୍ ୱିମେନ୍, ଆକ୍ସିଲରେଟ୍ କ'ଣ? Progress. Invest in women, accelerate progress is the theme of International Women's Day 2024. ଠିକ୍ ଅଛି। ଲେଖିଲେ? ଓକେ, ନୂଆ ସ୍କିମ୍, ଆଦିତି ସ୍କିମ୍ ଭଳିଆ ବି ଆଉ ଗୋଟେ ସ୍କିମ୍ ଆସିଗଲା, ଯେଉଁ ସ୍କିମ୍ର ନାଁ କ'ଣ? ପ୍ରସାଦ, ପ୍ରସାଦ ସ୍କିମ୍। ଠିକ୍ ଅଛି, ପ୍ରସାଦ ସ୍କିମ୍। ତ ପ୍ରସାଦର ବି ଫୁଲ୍ ଫର୍ମ ଅଛି, ପ୍ରସାଦର ବି ଫୁଲ୍ ଫର୍ମ ଅଛି। କ'ଣ ପ୍ରସାଦର ଫୁଲ୍ ଫର୍ମ ରହିଲା? Swadesh Darshan and Pilgrimage Rejuvenation and Spiritual Heritage Augmentation Drive. ଠିକ୍ ଅଛି, ବହୁତ ବଡ଼ ଦେଇଛନ୍ତି ଯେଉଁ ଫୁଲ୍ ଫର୍ମଟା ପଡ଼ିବନି କ୍ୱେଶ୍ଚିନ୍। ତ ପ୍ରସାଦ ସ୍କିମ୍ଟା ଆକ୍ଚୁଆଲି କ'ଣ ଜିନିଷ କ'ଣ ମନେ ରଖ। ପ୍ରସାଦ ସ୍କିମ୍ରେ ହେଉଛି କ'ଣ, ତୁମର ଯାହା ବି ନ୍ୟାସନାଲ୍ ହେରିଟେଜ୍ ସାଇଟ୍ସ ଗୁଡ଼ାକ ରହିଲା, ମାନେ ମନ୍ଦିର ହେଲେ ମୋନୁମେଣ୍ଟସ୍ କିଛି ରହିଲା, ଯାହା ବି ନ୍ୟାସନାଲ୍ ହେରିଟେଜ୍ ସାଇଟ୍ସ ଗୁଡ଼ାକ ରହୁଛନ୍ତି ଯେଉଁଠିକି ଲୋକ ବୁଲିବାକୁ ଯାଉଛନ୍ତି, ଠିକ୍ ଅଛି, ତ ସେମାନଙ୍କର କ'ଣ କରାଯିବ? ଉନ୍ନତିକରଣ କରାଯିବ, ଠିକ୍ ଅଛି। ପଇସା ଖର୍ଚ୍ଚ ହେବ, ସେମାନଙ୍କର ଡେଭଲପମେଣ୍ଟ କରାଯିବ, ସୋ that ଟୁରିଜିମକୁ ଆହୁରି ବଢ଼ାବା ମିଳିବ, ଠିକ୍ ଅଛି। ତ ଏ ପ୍ରସାଦ ସ୍କିମ୍ ଅଣ୍ଡରରେ କେତେଟା ପାଖାପାଖି କେତେ କୋଟି ଟଙ୍କାର ଏଇଟା ପ୍ରୋଜେକ୍ଟ ରଖିଛନ୍ତି? 1400 କୋଟି ଟଙ୍କା, 1400 କ୍ରୋରର ଏଇଟା ପ୍ରୋଜେକ୍ଟ ଅଛି। କେତେଟା ପାଖାପାଖି ଟୁରିଜିମ୍ ସେକ୍ଟରକୁ ଏମାନେ ଡେଭଲପ୍ କରିବେ? 52 ଟୁରିଜିମ୍ ସେକ୍ଟରର ଡେଭଲପମେଣ୍ଟ ହେବ, ହେଲା। ଆଉ ଆକୁ ଲଞ୍ଚ କିଏ କରିଛନ୍ତି? ଆକୁ ଅବଭିୟସଲି ନରେନ୍ଦ୍ର ମୋଦି ହିଁ ଲଞ୍ଚ କରିଥିବେ। ହଁ, ତ ପିଏମ୍ ମୋଦି ତମର ଲଞ୍ଚ କରିଛନ୍ତି ପ୍ରସାଦ ସ୍କିମ୍କୁ, ଯେଉଁଥିରେ ତମର 52 ଟୁରିଜିମ୍ ସେକ୍ଟରକୁ 1400 କୋଟି ଟଙ୍କା ଖର୍ଚ୍ଚ କରିକି କ'ଣ କରାଯିବ? ଡେଭଲପମେଣ୍ଟ କରାଯିବ। ହେଲା, ବୁଝିହେଲା? ହଁ, ସେଲା ଟନେଲ, ଇଏ ବି ନୂଆ ଟନେଲଟା ତମର ଆସିଲା, ଯେଉଁଟାକି କନେକ୍ଟ କରୁଛି ତମର ଅରୁଣାଚଳ ପ୍ରଦେଶକୁ ଆସାମ ସହିତ। ନୂଆ ଟନେଲ ତମର ଅରୁଣାଚଳ କହିଦେଲି, ଅରୁଣାଚଳ ପ୍ରଦେଶକୁ ଆସାମ ସହିତ କନେକ୍ଟ କରେ ଏଇଟା ସେଲା ଟନେଲ। ନା ଟନେଲର ନାଁ ମନେ ରଖ ସେଲା, ଠିକ୍ ଅଛି। ତ ଏ ଟନେଲଟା ତମର କିଏ ଇନାଗୁରେଟ୍ କରିଛନ୍ତି? ଆକୁ ବି ତମର ନରେନ୍ଦ୍ର ମୋଦି ଯାଇକି ଇନାଗୁରେଟ୍ କରିଦେଇଛନ୍ତି। କେଉଁ ରାଜ୍ୟରେ ଅବସ୍ଥିତ ଏଇଟା? ଅରୁଣାଚଳ ପ୍ରଦେଶରେ, ଅରୁଣାଚଳ ପ୍ରଦେଶରେ ଅଛି। ଏଇଟା କାହାକୁ କାହାକୁ କନେକ୍ଟ କଲି ମୁଁ କହିଲି? ଅରୁଣାଚଳ ପ୍ରଦେଶକୁ ତମର ଆସାମ ସହିତ କନେକ୍ଟ କରେ। ଇଟାନଗର, ଅରୁଣାଚଳ ପ୍ରଦେଶର ଇଟାନଗରକୁ ଆସାମର କେଉଁ ଜାଗା? ଦିସପୁର ନୁହଁ, ଆଉ ଗୋଟେ କେଉଁ ଜାଗାକୁ କନେକ୍ଟ କରେ, ଠିକ୍ ଅଛି। ଜାଣିଥାଅ, ଅରୁଣାଚଳ ପ୍ରଦେଶକୁ କନେକ୍ଟ କରୁଛି କାହା ସହିତ? ଆସାମ ସହିତ, ହେଲା। 825 କୋଟି ଟଙ୍କା ଖର୍ଚ୍ଚରେ ଏଇଟା କରାଯାଇଛି। ଏଇଟା ହେଉଛି ବିଶ୍ୱର ସବୁଠାରୁ ଟ୍ୱିନ୍ ଲେନ୍ ଟନେଲ, 13,000 ଫିଟ୍ ଉପରେ ଥିବା। ଟ୍ୱିନ୍ ଲେନ୍ ମାନେ କ'ଣ? ଦୁଇଟା ରାସ୍ତା ହେଇଥିବ, ଯିବା ଆସିବା ଭଳିଆ ରାସ୍ତା ଥିବ, ଦୁଇଟା ଲେନ୍ ଥିବ, ଦୁଇଟା ଲେନ୍ ବାଲା ରାସ୍ତା, ଡବଲ ଲେନ୍। ଆଚ୍ଛା, ଡବଲ ଲେନ୍, ହଁ, ଡବଲ ଲେନ୍ ରାସ୍ତା। ଏଇଟା କେତେ ଫିଟ୍ ଉପରେ ଅବସ୍ଥିତ? 13,000 ଫିଟ୍ ଉପରେ ଅବସ୍ଥିତ। ବିଶ୍ୱର ସବୁଠାରୁ ଲମ୍ବା ଟନେଲ ଏଇଟା, ହେଲା। ଟନେଲ ଦେଇକି ତମେ ସବୁ ୱେଦରରେ ଟ୍ରାଭେଲ୍ କରିପାରିବ। ଟନେଲ ଭିତରେ ଜେନେରାଲି ଶୀତ ଦିନରେ ଟ୍ରାଭେଲ୍ କରି ହେଉନଥିଲା, ବରଫ ଫରଫ ପଡ଼ିଯାଉଥିଲା, ରାସ୍ତା ଜାମ୍ ହେଇଯାଉଥିଲା, ଠିକ୍ ଅଛି। ତ ଏବେ ଟନେଲ ବନେଇଦେବା ଦ୍ୱାରା ତମର ଯାତାୟାତର ସୁବିଧା ବି ହେଇଯିବ। ସେଲା ଟନେଲ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସରି, କେଉଁ ଷ୍ଟେଟ୍ରେ ଅଛି? ଅରୁଣାଚଳ ପ୍ରଦେଶ। ହଁ, ଅରୁଣାଚଳ ପ୍ରଦେଶ। ଆନ୍ସର କ୍ୱେଶ୍ଚିନ୍ ପଡ଼ିଲେ ଆନ୍ସର ଦେବ କ'ଣ? ଅରୁଣାଚଳ ପ୍ରଦେଶ, ହେଲା। ବାସ୍, ଇଏ ବି ଆସିଲା NATO, North Atlantic Treaty Organization। ନାଟୋର full form କ'ଣ? North Atlantic Treaty Organization, North Atlantic Treaty Organization। America ଆରମ୍ଭ କରିଥିଲା ଏଇଟାକୁ, ହେଲା। It is mostly started by America and European nations, European countries ମାନେ ମିଶିକି ନାଟୋ ଆରମ୍ଭ କରିଥିଲେ। It is a military organization, ହେଲା। ଏଇଟା ଗୋଟେ କୌଣସି ଡିସ୍କସନ୍ କଲା ବାଲା ଅର୍ଗାନାଇଜେସନ୍ ନଥିଲା, ଏଇଟା ଗୋଟେ ମିଲିଟାରୀ ଅର୍ଗାନାଇଜେସନ୍ ଥିଲା। ମିଲିଟାରୀ ଅର୍ଗାନାଇଜେସନ୍ ମାନେ ନାଟୋ ତମର ଦେଖ, ନର୍ଥ ଆଟଲାଣ୍ଟିକ୍, ଆଟଲାଣ୍ଟିକ୍ ଓସେନ୍ ଜାଣିଛ ତମେ ତ, ଏପଟେ ତମର ରହୁଛି ନର୍ଥ ଆମେରିକା, ଏପଟେ ଏଇଟା ରହିଲା ତମର ସାଉଥ ଆମେରିକା, ଏପଟେ ରହିଲା ୟୁରୋପିଆନ୍ ନେସନ୍ସ ଗୁଡ଼ାକ, ଏଠି ତଳେ ରହିଲା ଆଫ୍ରିକା, ଏଇଭଳିଆ ତମର ଅଛନ୍ତି। ଆଟଲାଣ୍ଟିକ୍ ଓସେନ୍ଟା ମଝିରେ ଅଛି। ନର୍ଥ ଆମେରିକା, ୟୁରୋପ ପାଖରେ ଯେଉଁ ଆଟଲାଣ୍ଟିକ୍ ଥାଏ ତାକୁ ନର୍ଥ ଆଟଲାଣ୍ଟିକ୍ ଓସେନ୍ କୁହନ୍ତି, ତଳେ ଯେଉଁଟା ଥାଏ ତାକୁ କୁହନ୍ତି ସାଉଥ ଆଟଲାଣ୍ଟିକ୍ ଓସେନ୍, ହେଲା। ନର୍ଥ ଆଟଲାଣ୍ଟିକ୍ ତଳେ ରହିଲା ସାଉଥ ଆଟଲାଣ୍ଟିକ୍। ତ ନର୍ଥ ଆଟଲାଣ୍ଟିକକୁ ଲାଗିକି ଯେତିକି ଦେଶ ଗୁଡ଼ାକ ରହିଲେ, ନର୍ଥ ଆଟଲାଣ୍ଟିକକୁ ଲାଗିକି ଯେତିକି ଦେଶ ଗୁଡ଼ାକ ରହିଲେ, ସେଇମାନେ ମିଶିକି ତମର ଆରମ୍ଭ କରିଥିଲେ କ'ଣ? ନାଟୋ। ସେଇମାନେ ମିଶିକି ଆରମ୍ଭ କରିଥିଲେ ନାଟୋ। ଏମାନଙ୍କର ମୁଖ୍ୟ ଏମ୍ କ'ଣ ଥିଲା, ଅବଜେକ୍ଟିଭ କ'ଣ ଥିଲା? ଅବଜେକ୍ଟିଭ ଥିଲା ଏଇଆ କି ଏଇ ଦେଶମାନଙ୍କ ଉପରେ ଯଦି କୌଣସି ବାହ୍ୟ ଦେଶ ଆକ୍ରମଣ କଲା, ଦେନ୍ ମିଶିକି ମିଳିମିଶିକି ସେ ବାହ୍ୟ ଦେଶ ସହିତ କ'ଣ କରିବେ? ଫାଇଟିଂ କରିବେ, ଲଢ଼ିବେ, ହେଲା। କିନ୍ତୁ ନାଟୋ ତାର ବଢ଼େଇ ଚାଲିଲା, ତା ଇନକ୍ଲୁଡ଼ କରି ଚାଲିଲା। ମାନେ ଦେଖ, ନାଁରେ ଅଛି ନାଟୋ ମାନେ ନର୍ଥ ଆଟଲାଣ୍ଟିକର ଦେଶ ଗୁଡ଼ାକ ହିଁ ମିଶିକି ରହିବେ, କିନ୍ତୁ ମ୍ୟାକ୍ସିମମ୍ ୟୁରୋପିଆନ୍ ନେସନ୍ସ ଗୁଡ଼ାକ ନାଟୋର କ'ଣ ହେଇଗଲେଣି? ପାର୍ଟ ହେଇଗଲେଣି।
ମ୍ୟାକ୍ସିମମ୍ ୟୁରୋପିଆନ୍ ନେସନ୍ସ ଗୁଡ଼ାକ ନାଟୋର ପାର୍ଟ ହେଇଗଲାଣି। ତମେ ଦେଖ, ୟୁକ୍ରେନ୍ ନାଟୋରେ ମିଶିବ ବାହାରିଥିଲା ବୋଲି ତ ରଷିଆ ଆଟାକ୍ କଲା ନା। ୟୁକ୍ରେନ୍ କ'ଣ ନର୍ଥ ଆଟଲାଣ୍ଟିକକୁ ଲାଗିଛି ନା? ୟୁକ୍ରେନ୍ଟା ତମର ଏପଟେ ଅଛି, ୟୁକ୍ରେନ୍ଟା ତମର ଏସିଆକୁ ଲାଗିଛି, ୟୁକ୍ରେନ୍ଟା ତମର ଏସିଆକୁ ଲାଗିକି ଅଛି, ୟୁକ୍ରେନ୍ଟା ରଷିଆକୁ ଲାଗିକି ଅଛି। ଆଟଲାଣ୍ଟିକ୍ ଓସେନ୍କୁ ୟୁକ୍ରେନ୍ ତମର ଲାଗି ନାହିଁ, କିନ୍ତୁ ସିଏ ବି ନାଟୋରେ ମିଶିବାକୁ ବାହାରିଥିଲା, ଯାହାଫଳରେ ରଷିଆ ଆଟାକ୍ କଲା, ଠିକ୍ ନା? ତ ସେହିପରି ତମର କେଉଁ ଦେଶ 32ତମ ମେମ୍ବର ହିସାବରେ, କେଉଁ ଦେଶ 32ତମ ମେମ୍ବର ହିସାବରେ ନାଟୋରେ ଜଏନ୍ କରିଯାଇଛି? ଆନ୍ସର ହେବ କ'ଣ? ସ୍ୱିଡେନ୍। ଆନ୍ସର ହେଉଛି ତମର ସ୍ୱିଡେନ୍, ଯିଏକି ନାଟୋରେ ମିଶି ଯାଇଛି କେତେତମ ମେମ୍ବର ହିସାବରେ? 32, 32nd nation ହିସାବରେ ନାଟୋରେ ମେମ୍ବର ହେଇଯାଇଛି କିଏ? ସ୍ୱିଡେନ୍। ହେଲା, 32ଟା ଦେଶ ଅଛନ୍ତି ଆ ଦେହରେ। ହେଡ଼କ୍ୱାର୍ଟର କେଉଁଠି? ନାଟୋର ହେଡ଼କ୍ୱାର୍ଟର ତଳେ ଥିବ ବ୍ରସେଲ୍ସ। ନାଟୋର ହେଡ଼କ୍ୱାର୍ଟର ହେଲା କେଉଁଠି? Brussels, Belgium. Okay, କେବେ ଏଇଟା ଆରମ୍ଭ ହେଇଥିଲା? 1949। ଯେତେବେଳେ ଆରମ୍ଭ ହେଇଥିଲା କେତେ ଜଣ ଫାଉଣ୍ଡିଂ ମେମ୍ବର ଥିଲେ? 12 ଜଣ। 12 ଜଣ ଫାଉଣ୍ଡିଂ ମେମ୍ବର ଥିଲେ। ଏଇଟା ବଢ଼ି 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 ଆଜି ଆସିକି କେତେରେ ପହଞ୍ଚିଲାଣି? 32ରେ ପହଞ୍ଚିଲାଣି। ହେଲା, ଆର ହେଡ଼କ୍ୱାର୍ଟର ଅଛି କେଉଁଠି? ଯେମିତି କହିଲି, ବ୍ରସେଲ୍ସ, ବେଲଜିୟମରେ ଅଛି ତମର ହେଡ଼କ୍ୱାର୍ଟର। କାହାର? ନାଟୋର ହେଡ଼କ୍ୱାର୍ଟର। ହେଲା, ନାଟୋ ଉପରେ କ୍ୱେଶ୍ଚିନ୍ ଆସିଯିବ। ହଁ, ଦେଖ, ଷ୍ଟାର୍ଟିଂ ବେଳେ କେଉଁ କେଉଁ ଦେଶ ଥିଲେ? ୟୁନାଇଟେଡ୍ ଷ୍ଟେଟ୍ସ ଆଉ କାନାଡ଼ା ଥିଲା। ୟୁନାଇଟେଡ୍ ଷ୍ଟେଟ୍ ତମର ମେନ୍ ରୋଲ୍ ବନେଇଥିଲା, ତା ସହିତ କିଛି ୟୁରୋପିଆନ୍ ଦେଶମାନେ ବି ମିଶିକି ଥିଲେ। ଆଉ ମୁଁ ଯେମିତି କହିଲି, ଏଇଟା ଗୋଟେ military alliance, okay? Army provide କରନ୍ତି। ନାଟୋର ଗୋଟେ ପର୍ସନାଲ ମାନେ ଆର୍ମି ପ୍ରୋଭାଇଡ଼ କରାଯାଏ। ଯଦି ବାଇଚାନ୍ସ ସ୍ୱିଡେନ୍ ଉପରେ କାଲି ସକାଳେ ରଷିଆ ଆଟାକ୍ କରିଦେଉଛି, ପୁରା ନାଟୋର ମେମ୍ବର ମାନେ ମିଶିକି ଫାଇଟିଂ କରିବେ। ୟୁକ୍ରେନ୍କୁ କିନ୍ତୁ କାହିଁକି ସପୋର୍ଟ କଲେନି? ଡାଇରେକ୍ଟ ସପୋର୍ଟ କାହିଁକି କଲେନି? ରିଜନ୍ କିଏ କହିପାରିବ କି ୟୁକ୍ରେନ୍କୁ ଡାଇରେକ୍ଟ କାହିଁକି ଆମେରିକା ସପୋର୍ଟ କଲାନି? ଇନଡାଇରେକ୍ଟଲି ତ ପଠେଇଛି, ଗୋଳା ବାରୁଦ ପଠେଇଲା ସବୁ, ଡାଇରେକ୍ଟଲି କାହିଁକି ସପୋର୍ଟ କଲାନି? Because Ukraine ନାଟୋର ମେମ୍ବର ହେଇନଥିଲା। ଓକେ, ସେ ବାହାରିଥିଲା ମେମ୍ବର ହେବା ପାଇଁ, ଯେତେବେଳେ ରଷିଆ ଆଟାକ୍ କରିଦେଲା। ଯଦି ମେମ୍ବର ହେଇଯାଇଥାନ୍ତା, ଦେନ୍ ଡାଇରେକ୍ଟ ଆମେରିକା ସପୋର୍ଟ ଦେଇ ଦେଇଥାନ୍ତା। ହେଲା, ନୂଆ ଡିଷ୍ଟ୍ରିକ୍ଟ ତମର ବନିଯାଇଛି, 27ତମ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟର ନାଁ ହେଉଛି କ'ଣ? ବିଚୋମ, ବିକୋମ, ଯାହା ବି ପଢ଼ୁଛ ପଢ଼। ହେଲା, ଏଇଟା କେଉଁ ରାଜ୍ୟରେ ହେଇଛି 27ତମ ଡିଷ୍ଟ୍ରିକ୍ଟ? ଏଇଟା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ତମର ବିଚୋମ ତମର ଅରୁଣାଚଳ ପ୍ରଦେଶ ତମର ଏହାର କ'ଣ ପାଇଛି? 27ତମ ନୂଆ ଜିଲ୍ଲା ପାଇଛି, ଯେଉଁ ଜିଲ୍ଲାର ନାଁ ରହିଲା କ'ଣ? ବିଚୋମ। ଆଚ୍ଛା, ମୋତେ କହିଲ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛନ୍ତି?
25.
State with maximum number of districts. ଭାରତର କେଉଁଠି, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅଛନ୍ତି? ତମର ଆନ୍ସର ହେବ କ'ଣ? ଉତ୍ତରପ୍ରଦେଶ। କେତେଟା? 75ଟା ଡିଷ୍ଟ୍ରିକ୍ଟ ଅଛନ୍ତି। 75ଟା ଡିଷ୍ଟ୍ରିକ୍ଟ ଭାବ। ଓଡ଼ିଶାର କେତେଟା? 30ଟା। ଅରୁଣାଚଳ ପ୍ରଦେଶ ବି ତାର 27ଟା ଡିଷ୍ଟ୍ରିକ୍ଟରେ ଯାଇ ପହଞ୍ଚିଗଲାଣି। ହେଲା, ସେମିତି ସବୁଠୁ ବଡ଼ ରାଜ୍ୟ କେଉଁଟା ଏରିଆ ହିସାବରେ? ରାଜସ୍ଥାନ। ପପୁଲେସନ୍ ହିସାବରେ ସବୁଠୁ ବଡ଼ କେଉଁଟା? ୟୁପି। ପପୁଲେସନ୍ ହିସାବରେ ଅଧିକ ୟୁପି, ଏରିଆ ହିସାବରେ ବଡ଼ ହେଉଛି ରାଜସ୍ଥାନ। ହେଲା, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ଇଟାନଗର। ଆର ଚିଫ ମିନିଷ୍ଟର ଏବେ କିଏ ଅଛନ୍ତି? ପେମା ଖାଣ୍ଡୁ। ନୋ ସ୍ମୋକିଂ ଡେ ଆମର କେବେ ଅବଜର୍ଭ କରାଯାଏ? ଅନ୍ which date ଆମେ ଅବଜର୍ଭ କରୁଛୁ ନୋ ସ୍ମୋକିଂ ଡେ? ଆନ୍ସର କ'ଣ? 9 ମାର୍ଚ୍ଚ। ହେଲା, 9 ମାର୍ଚ୍ଚରେ କେଉଁ ଡେ ସେଲିବ୍ରେଟ୍ କରାଯାଉଛି ନୋ ସ୍ମୋକିଂ ଡେ? ହଁ, ଆଉ ତାର ଥିମ୍ ରହୁଛି କ'ଣ? Protecting children from tobacco industry interference. Okay, protecting children from tobacco industry interference. 1984ରେ ଜିନିଷଟା ଆରମ୍ଭ ହେଇଥିଲା, ଡେ ସେଲିବ୍ରେଟ୍ କରିବା ଷ୍ଟାର୍ଟ ହେଇଥିଲା। CISF raising day. CISF, ସିଆଇଏସ୍ଏଫ୍ର ଫୁଲ୍ ଫର୍ମ କିଏ କହିପାରିବ?
Central Industrial.
Security force. ତ ସିଆଇଏସ୍ଏଫ୍ର ରେଜିଂ ଡେ କେବେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 10। ଏଇଟା 9 ଲେଖିଦେଇଛି। ସିଆଇଏସ୍ଏଫ୍ ରେଜିଂ ଡେ କେବେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 10। ହେଲା, ସିଆଇଏସ୍ଏଫ୍ ରେଜିଂ ଡେ ତମର କେବେ ସେଲିବ୍ରେଟ୍ ହେଉଛି? ମାର୍ଚ୍ଚ 10ରେ। କେଉଁ ରେଜିଂ ଡେ କହିଲି? ସିଆଇଏସ୍ଏଫ୍।
ଆଉ CISFର ଫୁଲ୍ ଫର୍ମ ଯେମିତି ତମେ କହିଲ, ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ପୋଷଣ ସ୍କିମ୍ ତମର ବା ପୋଷଣ ଅଭିଯାନ ତମେ କହିପାରିବ, ବର୍ତ୍ତମାନ ଇଣ୍ଡିଆରେ ଷ୍ଟାର୍ଟ ହେଇଯାଇଛି। 15 ଦିନ ଧରିକି ଏଇଟା ଚାଲିବ, ମାନେ ଚାଲି ସାରିଛି। ମାର୍ଚ୍ଚ 9ରୁ ନେଇକି ମାର୍ଚ୍ଚ 23 ପୋଷଣ ଅଭିଯାନ ତମର ହେଇଥିଲା। ପୋଷଣ ପଖୱାଡ଼ା ବୋଲି ଲେଖୁଛନ୍ତି। ତ ଏଇଟା ବାଇ which ministry? ମନେ ରଖ, Ministry of Women and Child Development ହେଲା। ଏଇ ସି ଅପସନ୍ଟା ହେବ ଠିକ୍ ତମର, Ministry of Women and Child Development। ଇଏ କେଉଁ ଅଭିଯାନ ଆରମ୍ଭ କରିଛନ୍ତି ବା କରିଛନ୍ତି? ମାର୍ଚ୍ଚ ମାସରେ କରିଥିଲେ ନା କ'ଣ? ପୋଷଣ ଅଭିଯାନ ହେଲା। ତ ଏଥିରେ ହେଉଥିଲା କ'ଣ? ନ୍ୟୁଟ୍ରିସନ୍ ରିଲେଟେଡ୍ ଜିନିଷ, ତମର ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଫିମେଲ୍ସ ମାନେ ଅଛନ୍ତି, ସେମାନଙ୍କୁ ହଁ କେମିତି ଖାଇବା ଖାଇବ, ଅପପୁଷ୍ଟି ମାଲ ନ୍ୟୁଟ୍ରିସନ୍ ଯେମିତି ହେବନି, ପିଲାର ମାଲ ନ୍ୟୁଟ୍ରିସନ୍ ଯେମିତି ହେବନି, ସେ ରିଲେଟେଡ୍ ଲୋକମାନଙ୍କୁ କ'ଣ ନଲେଜ ଦିଆଯାଉଥିଲା, ବୁଝାଯାଉଥିଲା। ଓକେ, ତ ଏଇଟା ଥିଲା ତାର ମେନ୍ ଅବଜେକ୍ଟିଭ। କେତେରୁ କେତେ ଯାଏ ଚାଲିଛି? ମାର୍ଚ୍ଚ 9ରୁ ମାର୍ଚ୍ଚ 23, 15 ଦିନ ଧରି ଚାଲିଥିଲା। ଆଉ କେଉଁ ମିନିଷ୍ଟ୍ରି ଏଇଟାକୁ କରୁଛି? Ministry of Women and Child Development। ମନେ ରଖିବ, ପୋଷଣ ଅଭିଯାନ by which ministry? Ministry of Women and Child Development। Are minister ଏବେ କିଏ ଅଛନ୍ତି କହିପାରିବ? ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ମିନିଷ୍ଟର ଏବେ କିଏ ଅଛନ୍ତି? ସ୍ମୃତି ଇରାନୀ ଅଛନ୍ତି ବୋଧେ। ହଁ, ସ୍ମୃତି ଇରାନୀ ଅଛନ୍ତି।
ସ୍ମୃତି ରଞ୍ଜନ।
ସ୍ମୃତି ଇରାନୀ ତ ରୁହ ଦେଖିଦେଉଛି। ସ୍ମୃତି ଇରାନୀ ତମର ଯିଏ ଆମେଥିରୁ ଲଢ଼ନ୍ତି ମ, ଆଙ୍କୁ ହରେଇ ଦେଇଥିଲେ, ରାହୁଲ ଗାନ୍ଧୀଙ୍କୁ ହରେଇ ଦେଇଥିଲେ। ସ୍ମୃତି ଇରାନୀ ଇଏ ତମର ଟିଭି ଆକ୍ଟ୍ରେସ୍ ଥିଲେ, ଟିଭି ଆକ୍ଟ୍ରେସ୍ ଥିଲେ।
ହଁ,
ହଁ,
ହେଇଥିବ।
ଟିଭି ଆକ୍ଟ୍ରେସ୍ ଥିଲେ। ଟିଭି ଆକ୍ଟ୍ରେସ୍ରୁ ଆସିକି ଏବେ ତମର ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର କ'ଣ ଅଛନ୍ତି? ମିନିଷ୍ଟର ଅଛନ୍ତି ହେଲା। Smriti Irani, she is the minister of cabinet minister ସିଏ। ଆଉ ଇଏ ରାହୁଲ ଗାନ୍ଧୀଙ୍କୁ ହରେଇ ଦେଇଥିଲେ, ତାଙ୍କ ଗଡ଼ରେ ଯାଇକି ରାହୁଲ ଗାନ୍ଧୀଙ୍କୁ ହରେଇଥିଲେ, ଆମେଥି ଯେଉଁଟା ତମେ କହୁଛ, ଠିକ୍ ଅଛି, ସେଠୁ ହରେଇ ଦେଇଥିଲେ ତାଙ୍କୁ। ଆଉ ତାପରେ ରାହୁଲ ଗାନ୍ଧୀ ଯାଇ ଲଢ଼ିଲେ ତମର କେରଳାରୁ, କେରଳାରୁ ଜିତିକି MP ହେଲେ। ଏବେ ବି ଫାଇଟିଂ ହେବ, ଏଥରକ ବି ଫାଇଟିଂ ହେବ, ଏଥରକ ବି ଇଏ ଆମେଥିରୁ ହିଁ ଠିଆ ହେଇଛନ୍ତି। କିଏ? ସ୍ମୃତି ଇରାନୀ। ଆଚ୍ଛା, ବର୍ତ୍ତମାନ ଇଏ କୋଶ୍ଚିନ୍ ଆସିଗଲା ପୁଣି ତମର ଅରୁଣାଚଳ ଆସାମରେ ତମର ପ୍ରାଇମ୍ ମିନିଷ୍ଟର ମୋଦି ଯାଇକି 150 ଫୁଟର ବ୍ରୋଞ୍ଜ ଷ୍ଟାଚୁ ଅନଭିଲ୍ କରିଛନ୍ତି। ବର୍ତ୍ତମାନ ଇଣ୍ଡିଆରେ ତ ଏଇଟା ଗୋଟେ ଚାଲିଛି ପୁରା, ସବୁ ମାସରେ ତମେ ଗୋଟେ ନା କାହାର ନା କାହାର ଗୋଟେ ଷ୍ଟାଚୁ ତମର ଅନଭିଲ୍ଡ ହେବା କଥା ହେଉଛି, ମାନେ ବନେଇ ଦେଉଛନ୍ତି ବଡ଼ କରି ଫଟୋ ଷ୍ଟାଚୁ ବନେଇ ଦେଉଛନ୍ତି, ମୋଦି ଯାଇକି ଅନଭିଲ୍ କରୁଛନ୍ତି। ତ ସେମିତି ତମର ଆସାମରେ ତମର କାହାର ଅହୋମ ଜେନେରାଲ, ଯାହାଙ୍କର ନାଁ ହେଉଛି କ'ଣ? ଲଚିତ ବୋରଫୁକାନ, ଠିକ୍ ଅଛି, ଲଚିତ ବୋରଫୁକାନ, ତାଙ୍କର 150 ଫୁଟର ବ୍ରୋଞ୍ଜ ଷ୍ଟାଚୁ, ତାଙ୍କର 125 ଫୁଟର ବ୍ରୋଞ୍ଜ ଷ୍ଟାଚୁ ତମର ଇନାଗୁରେଟ୍ କରାଯାଇଛି। ଅହୋମ ଜେନେରାଲ ସିଏ। ଅହୋମ ତମେ ଜାଣିଥିବ, ଆସାମରେ ତମର ଅହୋମ ରାଜ୍ୟ ସରକାର ଚାଲିଥିଲା। ତ ତାଙ୍କର ନାଁ ହେଉଛି ଲଚିତ ବୋରଫୁକାନ, ତାଙ୍କର ଷ୍ଟାଚୁ ବନା ହେଇଛି। ତ ତାକୁ ଷ୍ଟାଚୁ କି ଷ୍ଟାଚୁ କୁହାଯାଏ? ଯଦି କୋଶ୍ଚିନ୍ ପଡ଼ିଲା ଷ୍ଟାଚୁ ଅଫ୍ ୟୁନିଟି କାହାର ନାଁ, ତମେ ଯଦି ମୁଁ କୋଶ୍ଚିନ୍ ପଚାରିଲି ଷ୍ଟାଚୁ ଅଫ୍ ୟୁନିଟି କହିଲେ ତମେ କହିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସିମିଲାରଲି ତମର ଅଲଗା ଅଲଗା ଷ୍ଟାଚୁ ତମର ରହୁଛି। ତ ଆଙ୍କର ଷ୍ଟାଚୁକୁ କେଉଁ ଷ୍ଟାଚୁ କୁହାହେଉଛି? ଆଙ୍କୁ କୁହାଯାଉଛି statue of valour, statue of ବୀରତା, ଷ୍ଟାଚୁ ଅଫ୍ କ'ଣ? ଭ୍ୟାଲର, ଭ୍ୟାଲର, ଭ୍ୟାଲର ଯାହା ବି ହଉ, ହଁ, statue of valour. English medium ପିଲା ଟିକେ ଭଲସେ ପଢ଼ିପାରିବେ। କ'ଣ ଆକୁ ପଢ଼ନ୍ତି ଇଂଲିଶ ମିଡ଼ିୟମ୍ ପିଲା? ଭ୍ୟାଲର ତ ଭ୍ୟାଲର, ଠିକ୍ ଅଛି। ତ ଲୋକର ନାଁ ମନେ ରଖ, ଲଚିତ ବୋରଫୁକାନ। ଷ୍ଟାଚୁ ଅଫ୍ ଭ୍ୟାଲର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଇନାଗୁରେଟ୍ ହେଲା? ଆସାମରେ। ଷ୍ଟାଚୁ ଅଫ୍, ହଁ, ଜୋରହାଟରେ, ଠିକ୍ ଅଛି। ଯେତେବେଳେ ଆସାମରେ ତମର ଅହୋମ କିଙ୍ଗଡମ୍ ଚାଲିଥିଲା, ଅହମ କିଙ୍ଗଡମ୍ ଯେତେବେଳେ ଥିଲା, ଇଏ ତାର ମିଲିଟାରୀ ଜେନେରାଲ ଥିଲେ, ହେଲା। ମିଲିଟାରୀ ଡ୍ୟୁଟିଜ୍ ବି ନିଭାଉଥିଲେ, ଆଡମିନିଷ୍ଟ୍ରେଟିଭ୍ ଡ୍ୟୁଟିଜ୍ ବି ନିଭାଉଥିଲେ, ଜୁଡ଼ିସିଆଲ ଡ୍ୟୁଟିଜ୍ ବି ନିଭାଉଥିଲେ। ଓକେ, ବହୁତ ପୁରୁଣା ଲୋକ, 1622, ବହୁତ ପୁରୁଣା ଲୋକ, ହେଲା। ତ ତାଙ୍କ ସ୍ମରଣାର୍ଥେ ଷ୍ଟାଚୁଟା ବନା ହେଇଛି। ଆଉ ହଁ, ପାକିସ୍ତାନର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ଆମେ ବୋଧେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ହଁ, କି ପାକିସ୍ତାନର ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ କିଏ ସ୍ୱର୍ଣ୍ଣିନ୍ କଲେ? କ'ଣ ତାଙ୍କର ନାଁଟା ଥିଲା? ସେବାଜ ସରିଫ ବୋଧେ, ସେବାଜ ସରିଫ ଥିଲା ତାଙ୍କର ନାଁ, ଯିଏ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେଇଥିଲେ। ଏବେ ପାକିସ୍ତାନର ନୂଆ ରାଷ୍ଟ୍ରପତି ହିସାବରେ କିଏ ତମର ସ୍ୱର୍ଣ୍ଣିନ୍ ନେଇଛନ୍ତି ବା ଶପଥ ଗ୍ରହଣ କରିଛନ୍ତି? ଆନ୍ସର ହେବ ତମର ଆସିଫ ଅଲି ଜରଦାରୀ। ଇଏ ହେଉଛନ୍ତି ପାକିସ୍ତାନର ନୂଆ କ'ଣ ରାଷ୍ଟ୍ରପତି। କେତେତମ ରାଷ୍ଟ୍ରପତି? ଇଏ ହେଉଛନ୍ତି 14ତମ। ତ ସେ ତମ ମନ ଛାଡ଼, ସେଗୁଡ଼ାକ ପଡ଼ିବନି, ନା ମନେ ରଖ। ପ୍ରେସିଡେଣ୍ଟ କିଏ ପାକିସ୍ତାନର? ଆସିଫ ଅଲି ଜରଦାରୀ। ପ୍ରଧାନମନ୍ତ୍ରୀ କିଏ ତମର? ଶାହବାଜ ସରିଫ। ଇମରାନ ଖାନ ତ ଜେଲରେ ପଶିଛନ୍ତି। ଆଉ ସେ ତ ହଁ, ତାଙ୍କ ପାର୍ଟିକୁ ତ ଇଏ କରିଦେଲେ ନା, ତାଙ୍କର ଯେତିକି କ୍ୟାଣ୍ଡିଡେଟ୍ସ ଥିଲେ ସବୁ ସ୍ୱାଧୀନ ହେଇକି ଇଲେକ୍ସନ୍ ଲଢ଼ିଥିଲେ, ତାଙ୍କର ପାର୍ଟିକୁ ହିଁ ନାକଚ କରିଦିଆଯାଇଥିଲା କି ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବନି ବୋଲି। Shehbaz Sharif is the prime minister of କାହାର? ପାକିସ୍ତାନ। ତ ତଳେ ପୁଣି ଲିଷ୍ଟ ଆସିଗଲା, କେଉଁ କେଉଁ ଦେଶରେ ନୂଆ ନୂଆ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟସ୍ ମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି। ନା ଗୁଡ଼ାକ ଟିକେ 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 ସବୁ ଦେଖିଯିବ। ଯେମିତିକି ଇଣ୍ଡୋନେସିଆ, ଯେହେତୁ ଭାରତର ପାଖ ଦେଶ, ତା ନାଁଟା ଟିକେ ଜାଣିବା ଦରକାର, ପ୍ରବୋ ସୁବିଆନ୍ତୋ ଯାହା ବି। ଆଉ ବାକି
ପାକିସ୍ତାନ ଅଫିସିଆଲ।
ହଁ, ଉର୍ଦ୍ଦୁ ତ ଥିବ, ତା ସହିତ ଇଂଲିଶ ରଖୁଛନ୍ତି। ଆଉ ଆମର ବି ଇଏ ରହୁଛି ନା, ହିନ୍ଦୀ ଇଂଲିଶ, ଆମର ହିନ୍ଦୀ ଇଂଲିଶ ରହୁଛି ନା।
ସାର୍, ଓଡ଼ିଶା ସିଏରେ ଏଗୁଡ଼ା ପଡ଼ିବ? ଓଡ଼ିଶାରେ ଯେତିକି ଏକ୍ଜାମ ରହୁଛି, କରେଣ୍ଟ ଆଫେୟାର୍ସ, କଣ ଏଗୁଡ଼ା ପଡ଼ିବ?
ହଁ, ତ ପଚାରିବାରେ କ'ଣ ଅସୁବିଧା ଅଛି?
କାହିଁକିନା ଓଡ଼ିଶା ଏକ୍ଜାମରେ ଏଇଟା ସିନା
ପଚାରି ତ ଥିଲା, ପଚାରିଥିଲା କେଉଁ ଗୋଟେ ଏକ୍ଜାମରେ ପଚାରିଥିଲା କି ସେଇ I think ଇସ୍ରାଏଲର ବୋଧେ ନୂଆ, ଏଇ ପିଓରେ ହିଁ ପଚାରିଥିଲା ବୋଧେ, ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଲେ, ପିଓରେ ହିଁ ପଚାରିଥିଲା। ପିଓ ନହେଲେ OSSର ଗୋଟେ କେଉଁ ଏକ୍ଜାମରେ ପଚାରିଥିଲା, ପଚାରୁଛନ୍ତି, ହେଲା। ଆଚ୍ଛା, ମିସ୍ ୱାର୍ଲଡ ଛାଡ଼, ଆମର ଦରକାର ନାହିଁ। ହଁ, ଏଇଟା ଆମକୁ ଇଣ୍ଡିଆକୁ ଗୋଟେ ବହୁତ ବଢ଼ିଆ ଆୱାର୍ଡ଼ ମିଳିଛି, Measles and Rubella Champion Award। ମନେ ରଖ, ଇଣ୍ଡିଆକୁ ଆମର କେଉଁ ଆୱାର୍ଡ଼ ମିଳିଛି? Measles and Rubella Champion Award, Rubella Champions Award। Measles କ'ଣ? ମିଳିମିଳା ବୋଧେ, ମିଜିଲ୍ସ ବୋଧେ। ହଁ, ତୁମର ମିଳିମିଳା ଶୁଣିନ ଫାଷ୍ଟ? ହଁ, ମିଜିଲ୍ସ ମିଳିମିଳା ତ ଗୋଟେ ମିଳିମିଳା ରୋଗ ଅଛି, ଛୁଆବେଳେ ପଢ଼ିନଥିଲ? ହେଇ ତ ନାହିଁ କେବେ କାହାକୁ, କିନ୍ତୁ ପଢ଼ି ତ ଥିବ ମିଳିମିଳା। I think ମିଜିଲ୍ସଟା ମିଳିମିଳା, ରୁବେଲା ବି ଗୋଟେ ରୋଗ, ହେଲା। ତ Measles and Rubella Champion Award କାହାକୁ ମିଳିଛି, କେଉଁ ଦେଶକୁ ମିଳିଛି? ଆନ୍ସର ହେବ କ'ଣ? ଇଣ୍ଡିଆ। ଓକେ।
ମାନେ ଅଧିକ ଦେଖାଯାଏ।
ନାଇଁ, ଚାମ୍ପିୟନ ଆୱାର୍ଡ଼ ମାନେ ଅଧିକ ଦେଖାଯାଏ ବୋଲି ଥୋଡ଼ି ନା, ଇଏ କରିଛନ୍ତି, ଇରାଡିକେଟ୍ କରିଦେଇଛନ୍ତି ବା କଣ୍ଟ୍ରୋଲ କରିକି ରଖିଛନ୍ତି, ସେଇଥିରେ ମିଳୁଛି। ହଁ, ଦେଖ, ଏଇଠି ଲେଖିଲା, country's commitment to public health and its outstanding leadership in curbing, curbing ମାନେ କ'ଣ? ଅଟକେଇବା, the spread of these infectious diseases among children. Okay. ଗୋଟେ ବର୍ଷ ଧରିକି ହେବ, ପାଖାପାଖି 50ଟା ଡିଷ୍ଟ୍ରିକ୍ଟରେ ତମର ମିଜିଲ୍ସର କୌଣସି କେସ୍ ଆସିନି, ଆଉ 226ଟା ଡିଷ୍ଟ୍ରିକ୍ଟରେ, ସରି, ହଁ, 226ଟା ଡିଷ୍ଟ୍ରିକ୍ଟରେ ରୁବେଲାର ବି କୌଣସି କେସ୍ ତମକୁ ଡିଟେକ୍ଟ ହେଇ ନାହିଁ, ପାଖାପାଖି ବର୍ଷେ ହେଇଯିବ। ଏରାସମସ୍ ପ୍ରାଇଜ୍ 2024 କାହାକୁ ମିଳିଛି? କେଉଁ ଇଣ୍ଡିଆନ୍ ଅଥରକୁ, କେଉଁ ଇଣ୍ଡିଆନ୍ ରାଇଟରକୁ ଆୱାର୍ଡ଼ ମିଳିଲା କ'ଣ ଏରାସମସ୍ ପ୍ରାଇଜ୍ 2024? ନାଁ ହେଉଛି କ'ଣ? ଅମିତାଭ ଘୋଷ। ଅମିତାଭ ଘୋଷ ଜଣେ ଏମିନେଣ୍ଟ ପର୍ସନାଲିଟି, ତାଙ୍କୁ ମିଳିଛି ତମର, ହଁ, ଅମିତାଭ ଘୋଷକୁ ମିଳିଛି ତମର କେଉଁ award? Erasmus Prize 2024। Okay, ନଭେମ୍ବରରେ ଯାଇକି ନିଜର ଆୱାର୍ଡ଼ ସେ ଗ୍ରହଣ କରିବେ।
150ଟା ଅଛି କୋଶ୍ଚିନ୍ ଆ ଦେହରେ, 150ଟା ସାରିକି ରଖିଦେବି, 130 ଯାଏ ତ ଗଲିଣି। ଏଇଟା ବି ଟିକେ ମନେ ରଖିବ, ଇଣ୍ଟରନ୍ୟାସନାଲ ଡେ ଅଫ୍ କ'ଣ? ୱିମେନ୍ ଜଜେସ୍। International Day of Women Judges ଏଇଟା କେବେ ସେଲିବ୍ରେଟ୍ କରାଯାଉଛି? 10 ମାର୍ଚ୍ଚରେ। ଆର ଥିମ୍ କ'ଣ ରହିଲା? ଆର ଥିମ୍ କ'ଣ ଅଛି? ରୁହ କହିଦେଉଛି। ଆର ଥିମ୍ ଅଛି ତମର, ଆର ଥିମ୍ ଆସୁଛି ତମର Women in Justice, Women for Justice। ତ ଥିମ୍ଟା ଟିକେ ଭଲ ଅଛି, କ୍ୟାଚି ଥିମ୍ ଅଛି। ଆଉ ଜାଣିଥାଅ, କ୍ୟାଚି ଥିମ୍ ଗୁଡ଼ାକ କୋଶ୍ଚିନ୍ ପଡ଼ିଯାଏ, ହେଲା। Women in Justice, Women for Justice, okay. ସରିଲା। ଆଚ୍ଛା, ଭାରତ ବନିଯାଇଛି ବିଶ୍ୱର ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କ'ଣ? Mobile phones. 2014ରୁ 2024, 10 ବର୍ଷ ଭିତରେ କେଉଁ ଦେଶ ଯଦି ଅଧିକ ମୋବାଇଲ ଫୋନ୍ ପ୍ରଡ୍ୟୁସ୍ କରିଛି, ସେଥିରେ ସେକେଣ୍ଡ ର୍ୟାଙ୍କରେ କିଏ ଅଛି ତମର? ଇଣ୍ଡିଆ। ସେକେଣ୍ଡ ର୍ୟାଙ୍କରେ କିଏ ଅଛି ତମର? ଇଣ୍ଡିଆ। ଠିକ୍ ଅଛି। କେତେ ପରସେଣ୍ଟର ସେଲ୍ଫ ସଫିସିଏନ୍ସି ରହୁଛି ଆମର? 97%ର ସେଲ୍ଫ ସଫିସିଏନ୍ସି। ସେଲ୍ଫ ସଫିସିଏନ୍ସି ମାନେ କ'ଣ? ନିଜେ ନିଜେ ତିଆରି କରୁଛେ, ମାନେ ନିଜର ଜିନିଷରେ ମଡ଼େଲ ବନେଇ ତିଆରି କରୁଛେ ଜିନିଷ ଗୁଡ଼ାକ ନିଜର, ହେଲା। ତ 97%ର ସେଲ୍ଫ ସଫିସିଏନ୍ସି ରହୁଛି ଆମର। ଆମେ ଆଗରୁ 78% ଇମ୍ପୋର୍ଟ ଡିପେଣ୍ଡାଣ୍ଟ ଥିଲୁ, ମାନେ 78% ଆମେ ବାହାରୁ ମଗେଇକି ଆଣିକି ତିଆରି କରୁଥିଲୁ 2014ରେ। ସେଇଟା 2024ରେ ଆସିକି କେତେ ପରସେଣ୍ଟରେ ପହଞ୍ଚିଗଲାଣି? ମାନେ କହିବାକୁ ଗଲେ ସବୁ ଆମେ ଆମ ସ୍ୱଦେଶୀ ଜିନିଷରେ ହିଁ ଏବେ ବନଉଛୁ, ହେଲା। 97% ମାନେ ଜମା 3%ର ଜିନିଷ ବାହାରୁ ଆସୁଛି।
ଇଣ୍ଡିଆନ କୋଉ କମ୍ପାନୀ?
କେଉଁ କମ୍ପାନୀ? ଇଣ୍ଡିଆର ତମର ବୋଟଟା ତ ଇଣ୍ଡିଆର, ମାଇକ୍ରୋମ୍ୟାକ୍ସ, କାର୍ବନ, ମୋଟୋରୋଲା ଇଣ୍ଡିଆର, ମୋଟର ବାହାର, ସବୁ ବାହାର।
ନୋ, କୋଉଠି ମାଇକ୍ରୋ ରେଡମି, ସେ ସବୁ ତ ବାହାର, ଆଉ ତାହେଲେ ନା ଇଣ୍ଡିଆରୁ ତ କେମିତି ହେଲା? ଲୋକ ତ
କେମିତି ହେଲା କ'ଣ? ପ୍ଲାଣ୍ଟ ଗୁଡ଼ାକ ଇଣ୍ଡିଆରେ ରହୁଛି ନା, ବନଉଛନ୍ତି ଇଣ୍ଡିଆରେ। ତମର କମ୍ପାନୀ ବାହାରରେ ହେଇଥାଉ, ତମର ପ୍ରଡକ୍ସନ୍ ଜିନିଷ ଲେବର ଠାରୁ ନେଇକି ଯାହା ବି ସବୁ, ହଁ, ମ୍ୟାଟେରିଆଲ୍ସ ଯାହା ବି ସବୁ ୟୁଜ୍ ହେଉଛି, ସବୁ ଇଣ୍ଡିଆର ୟୁଜ୍ ହେଉଛି ନା।
ଆଚ୍ଛା। ର ମେଟେରିଆଲ ସବୁ।
ସେମାନେ ଆସିକି ଇଣ୍ଡିଆରେ ବିଜନେସ୍ କରୁଛନ୍ତି, ବଟ୍ ଜିନିଷ ତ ଆମର ୟୁଜ୍ କରୁଛନ୍ତି ନା।
ତାହେଲେ ଟ୍ୟାକ୍ସ କଣ ଲାଗୁଛି?
ସେଣ୍ଟ୍ରାଲ ସରକାରକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଥିବେ ତାଙ୍କ ହିସାବରେ ଯାହା ବି କରୁଥିବେ।
ପ୍ରଡକ୍ସନ ତ ଇଣ୍ଡିଆରେ ହଉଛି ନା ଟ୍ୟାକ୍ସ।
ହଁ, ଇଣ୍ଡିଆରେ ଯେହେତୁ ଇଣ୍ଡିଆର ଲେବର ୟୁଜ୍ କରୁଛନ୍ତି, ଇଣ୍ଡିଆର ମ୍ୟାଟେରିଆଲ୍ସ ୟୁଜ୍ କରୁଛନ୍ତି, ତ ଅବଭିୟସଲି ଇଣ୍ଡିଆକୁ ଟ୍ୟାକ୍ସ ଦେଉଥିବେ ସେମାନେ।
ତ ସି ଟ୍ୟାକ୍ସ ଆଉ ଏସ୍ ଟ୍ୟାକ୍ସ ଲାଗୁଥିବ ନା?
ହଁ, ସବୁ ଟ୍ୟାକ୍ସ ଲାଗୁଛି, ବିଭିନ୍ନ ପ୍ରକାର ଟ୍ୟାକ୍ସେସ୍
ସେଇ ଯୋଉ କମ୍ପାନୀ ସିଏ ହିଁ ଦବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମିଶେଇକି ଦେବେ। ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର ମୋବାଇଲ ଫୋନ୍ କିଏ? ଚାଇନା। ଓକେ, ପୁଣି ଆଉ ଗୋଟେ ତମର ଜିଆଇ ଟ୍ୟାଗ୍ ମିଳିଛି କାହାକୁ? ମାଜୁଲି ମାସ୍କ। ମାଜୁଲି ମାସ୍କକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା କେଉଁ ରାଜ୍ୟର? ଆସାମ। ଆସାମର ମାଜୁଲି ମାସ୍କକୁ କ'ଣ ମିଳିଛି? ଜିଆଇ ଟ୍ୟାଗ୍ ତମର ମିଳିଯାଇଛି। ଆଉ ପୂର୍ବରୁ ପଢ଼ିକି ଆସିଲେ କଟକ ରୂପା ତାରକସିକୁ ମିଳିଥିଲା, ଦେନ୍ ମିଳିଲା କାହାକୁ? ମାଜୁଲି ମାସ୍କକୁ। ତ ମାଜୁଲି ଉପରେ କିଛି ପଏଣ୍ଟସ୍ ମନେ ରଖ। ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ ତମର କ'ଣ? It is the largest river island of the world. ବିଶ୍ୱର ସବୁଠାରୁ ବଡ଼ ରିଭର ଆଇଲ୍ୟାଣ୍ଡ ହେଲା। ରିଭର ଆଇଲ୍ୟାଣ୍ଡ ମାନେ ଜାଣିପାରୁଛ ତ? ରିଭରରେ ଆଇଲ୍ୟାଣ୍ଡ ଥିବ, ମାନେ ଯେମିତି ତମର ମହାନଦୀ ମଝିରେ ବି ତମେ ଟାପୁ ପାଇଯାଉଛ। ଧବଳେଶ୍ୱରକୁ ଏକ୍ଜାମ୍ପଲ୍ ହିସାବରେ ନେଇଯାଅ, ଠିକ୍ ଅଛି? ସେଇଟା ମହାନଦୀ ମଝିରେ ଗୋଟେ ଟାପୁ ଭଳିଆ ଅଛି। ସିମିଲାରଲି ଯଦି ତମର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ କିଏ ଅଛି ତମର ୱାର୍ଲଡର? ମାଜୁଲି ଆଇଲ୍ୟାଣ୍ଡ। କେଉଁ ରିଭରରେ ଅଛି ଏଇଟା? It is on Brahmaputra. ହଁ, ଆଉ ରାଜ୍ୟ ହେଲା ତମର ଆସାମ। ତ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହିସାବରେ ବି ଆକୁ ଡିକ୍ଲେୟାର କରିଦିଆଯାଇଛି। ଏଠି ଲୋକ ରହୁଛନ୍ତି ଯାଇକି, ହେଲା। ତାକୁ ଗୋଟେ ଡିଷ୍ଟ୍ରିକ୍ଟ ହିସାବରେ ବି ଡିକ୍ଲେୟାର କରିଦେଇଛନ୍ତି ମାଜୁଲିକୁ। ତ ମନେ ରଖ, it is the largest river island of the world. ଆଉ ତାର ଯେଉଁ ମାସ୍କ ସେମାନେ ବନାଉଛନ୍ତି, ମାଜୁଲି ମାସ୍କ, ତାକୁ କ'ଣ ମିଳିଯାଇଛି? ଜିଆଇ ଟ୍ୟାଗ୍, ଜିଓଗ୍ରାଫିକାଲ ଇଣ୍ଡିକେସନର ଟ୍ୟାଗ୍ ତାକୁ ମିଳିଯାଇଛି।
ମାସ୍କଟା ତ ଯୋଉ
ବୋଧେ ମୁଁ ଭାବୁଛି ସେ ଯିବି ବି, ଏଇଟାକୁ କାଟିବି ତ 9:25।
ସାର୍, ଆପଣ ନିଜେ ଡିସ୍କସନ୍ କରିବେ, ସେୟା ଡିସ୍କସନ୍ କଥା ହେଇକି କହିବେ।
ହଉ।
ସାର୍,
ଓଡ଼ିଶାର କରେଣ୍ଟ ଆଫେୟାର୍ସ ତ ଗୋଟେ ସ୍ପେଶାଲ ନେଇଯିବା, ଅଲଗା କିଛି ଗୋଟେ ନେଇଯିବା। ଓଡ଼ିଶା ସରକାରଙ୍କର କ'ଣ କ'ଣ ସ୍କିମ୍ସ ତୁମର ଲଞ୍ଚ ହେଇଛି ଆଣ୍ଡ ଓଡ଼ିଶାର କ'ଣ କ'ଣ, ଏଇଟା ତ ପଳଉଛି, ମଝିରେ ମଝିରେ କଭର ହେଇଯାଉଛି।
ନା, ସେଇଟା ଟିକେ ଅଲଗା ଗୋଟେ କ୍ଲାସ୍।
ହଁ, ଅଲଗା ଗୋଟେ କରିଦେଇକି ତାକୁ କରିଦେବା।
ଆପଣ ଗୋଟେ ନେଇଯିବେ।
ହଁ, ଓଡ଼ିଶାର ଗୋଟେ ସେପାରେଟ୍ କରିଦେବା। କିଛି ସଣ୍ଡେ ଟାଇପ୍ ଭଳିଆ ଦେଖିକି ଆସ, ହେଲା?
ହଁ, ସାର୍, 7:30 ହେଲେ ଠିକ୍ ଅଛି।
ସଣ୍ଡେ
ହଁ, ସଣ୍ଡେ ରଖିଦଉଛନ୍ତି।
10:30, 9:30 ହେଲା ବେଳକୁ କଭର
ଆପଣ କୁହନ୍ତୁ, ଯୋଉ ସଣ୍ଡେ କହିବେ ଆମେ ଆସିବୁ।
ସଣ୍ଡେ ଟାଇମ୍ ଦେଖିକି ଗୋଟେ ପଳେଇ ଆସ। ତମ ବ୍ୟାଚ୍ ହେଲା, ଅନ୍ୟ ବ୍ୟାଚ୍ କାହାକୁ ମିଶେଇ ଦେଇକି ସେପାରେଟ୍ ଓଡ଼ିଶାର ହିଁ ଆମେ ଗୋଟେ ନେଇଯିବା। ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର୍ସ ମିଶେଇକି ଗୋଟେ କରିଦେବା।
ଆଉ ଯେମିତି ସାର୍ ଜିକେ ପଡୁଛି ଏକ୍ଜାମରେ, ଶିମିଳିପାଳରେ କୋଉ ଇଏ ଅଛି ବା ଓଡ଼ିଶାର କୋଉ ଜାଗାରେ ଏଇଟା, ସେଇଟା କଣ ପଚାରିବେ? ଆମେ କଣ ପଢିବୁ?
ଶିମିଳିପାଳ କୋଶ୍ଚିନ୍ ଟାଇପ୍ ଆସ।
ମାନେ ଏକ୍ସଟ୍ରା ଯୋଉ କୋଶ୍ଚିନ୍ ଆସୁଛି।
ହଁ, ନାଇଁ, ଶିମିଳିପାଳ ଯଦି ଜୋଗ୍ରାଫିରେ ପଢ଼ା ହେବ, ସେଗୁଡ଼ାକ ଜୋଗ୍ରାଫି ପାଠ, ନ୍ୟାସନାଲ୍ ପାର୍କ ହେରିକା, ଶିମିଳିପାଳ, ଭିତରକନିକା ତମର।
ହଁ, ସେଇଗୁଡ଼ା।
ହଁ, ତମର ଯଦି ଏମିତି କୋଶ୍ଚିନ୍ ଆସିବ କି ଭାରତର ବା ଚିଲିକା, ଚିଲିକା ଉପରେ ଯଦି କୋଶ୍ଚିନ୍ ଆସିଲା, ତାକୁ ଯିଏ ଜୋଗ୍ରାଫି ତମର ପଢ଼େଇବେ ସେଇଟାକୁ ଟିକେ ମେନସନ୍ ଯେମିତି ହେଲେ କରିବେ।
ଓଡ଼ିଶା ଜୋଗ୍ରାଫି ତାହେଲେ ଏଇଟା।
ହଁ, ମେନସନ୍ ଟିକେ କରିବେ, ହେଲା? ତ ଏଇଭଳିଆ କିଛି ରହିବ।
ସାର୍, ଏଗୁଡ଼ା ତ ରେଲୱେ ଇଣ୍ଟରଭ୍ୟୁ ପଡ଼ିକି
ପଡ଼ିଯିବ, କ'ଣ ଅଛି? ଚିଲିକା, ଶିମିଳିପାଳ, ଭିତରକନିକା, ଏମାନେ ବି ତ ଯେମିତିକି ତମର Bhitarkanika is famous for crocodiles ନା, ତ ଅବଭିୟସଲି ଭିତରକନିକା ପଡ଼ିଯିବ। ହଁ, ସେମିତି ପଚାରିଦେବ କି ଭିତରକନିକା ଅଭୟାରଣ୍ୟ ବା national park belongs to which state, ହଁ, or famous for which animal ବା which, ହଁ, କେଉଁ ଆନିମଲ୍ ପାଇଁ ଫେମସ୍ ଏଇଟା, ଏଇଭଳିଆ କିଛି ଆସିଯିବ। ତମର ଭିତରକନିକା ଉପରେ କୋଶ୍ଚିନ୍ ଆସିଥିଲା। ହଁ, ଭିତରକନିକାଟା କେଉଁ ରିଭରର ଡେଲ୍ଟାରେ ଅଛି? କେଉଁ ଦୁଇଟା ରିଭରର ଡେଲ୍ଟାରେ ଭିତରକନିକା ଅଛି? ବ୍ରାହ୍ମଣୀ, ବୈତରଣୀ। ମନେ ରଖ, ବନ୍ଦନ ଯୋଜନା, ବନ୍ଦନ, ମହାତାରୀ ବନ୍ଦନ ଯୋଜନା, ଠିକ ଅଛି? ଏଇଟା କେଉଁ ରାଜ୍ୟର? ଏଇଟା ହେଉଛି ଛତିଶଗଡ଼, ହେଲା? ଛତିଶଗଡ଼ର ହେଉଛି ମହାତାରୀ ବନ୍ଦନ ଯୋଜନା। ଛତିଶଗଡ଼ରେ ଏଇଟା ଲଞ୍ଚ ହେଇଛି। ଆର ଇଏ କ'ଣ, ଆର ଇଏ କ'ଣ ରହୁଛି, ଅବଜେକ୍ଟିଭ କ'ଣ ଅଛି? ଅବଜେକ୍ଟିଭ ହେଉଛି to provide financial assistance for married women. ତ ଦେଖ, ତମର ଏଇଟା କେଉଁଠି? ଛତିଶଗଡ଼ କହିଲି ତ। କେଉଁ ରାଜ୍ୟ ଥିଲା ଯିଏକି ୱିଡୋ ରିମ୍ୟାରେଜ୍ କରିଥିଲା, ସ୍କିମ୍ ଆଣିଥିଲା? ଝାଡ଼ଖଣ୍ଡ ଥିଲା। ଝାଡ଼ଖଣ୍ଡରେ ୱିଡୋ ରିମ୍ୟାରେଜ୍ ଆସିଛି। ଛତିଶଗଡ଼ରେ ତମର ମ୍ୟାରେଡ୍ ୱିମେନ୍ ମାନଙ୍କ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳୁଛି, ଯାହାର ନାଁ ରହୁଛି କ'ଣ? ମହାତାରୀ ବନ୍ଦନ ଯୋଜନା। I think ଓଡ଼ିଶାର ବି କିଛି ଅଛି ଗୋଟେ ସେମିତିଆ ସ୍କିମ୍ ବୋଧେ, ଯେଉଁଠି ଗୋଟେ ଅପର କାଷ୍ଟ ଗାର୍ଲ ଯଦି ଲୋଅର କାଷ୍ଟ ପୁଅକୁ ଯଦି ମ୍ୟାରେଜ୍ କଲା, ଦେନ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳେ।
ହଁ, ସେଇଟା ଅଛି ଓଡ଼ିଶାରେ।
ସେମିତି ବି ଓଡ଼ିଶାର ବି କିଛି, ହଁ, ଓଡ଼ିଶାର ବି ସେଇଭଳିଆ କିଛି ସ୍କିମ୍ ଅଛି।
2 ଲକ୍ଷ ନା 2.5 ଲକ୍ଷ ମିଳୁଛି।
ତାର ନେମ୍ ଜାଣିଛ କି? ହରିଶ୍ଚନ୍ଦ୍ର ଯୋଜନା ହେଉଛି ଯେଉଁଟା ମରିଗଲା ପରେ ଯେଉଁଟା ଆସିଷ୍ଟାନ୍ସ ଦିଅନ୍ତି, ସେଇଟା ହରିଶ୍ଚନ୍ଦ୍ର। ଓଡ଼ିଶାରେ ବି ସେ ଯୋଜନା ଅଛି, ହେଲା? ସେଇଭଳିଆ କିଛି ଯୋଜନା ଅଛି। ମାସକୁ କେତେ ଟଙ୍କା ମିଳିବ? 1000 ଟଙ୍କା ମିଳିବ। ଆଚ୍ଛା, ଏଇ ସମସ୍ତଙ୍କୁ ଦେବେ? ଯିଏ ବାହା ପଡ଼ିଲା ସମସ୍ତଙ୍କୁ ଦେବେ କି ନା? I think ଗରିବ ଲୋକ ଯେଉଁମାନେ ଥିବେ ସେଇମାନଙ୍କୁ। ହଁ, ଲେଖିଲା ବା, ୱିଡୋସ୍, ଡିଭୋର୍ସଡ, ଡେଜର୍ଟେଡ୍ ୱିମେନ୍, ଏଇମାନଙ୍କୁ ହିଁ ଏତେ। ଡେଜର୍ଟେଡ୍ ମାନେ ଛାଡ଼ି ଦେଇଥିବ, ସ୍ୱାମୀ ଛାଡ଼ିକି ପଳେଇଥିବ, ପରିତ୍ୟକ୍ତା, ସେଇଭଳିଆ। ଆଉ ତ ୱିଡୋ ହେଇଥିବ, ଡିଭୋର୍ସ ହେଇଥିବ, ନହେଲେ ଡେଜର୍ଟ ଓମେନ୍ ହେଇଥିବ ଯଦି, ସେଇମାନଙ୍କୁ ହିଁ ଏଗୁଡ଼ାକ ମିଳିବ, ହେଲା? ଏଇଟା ମନେ ରଖିବ। ଜଳ ଶକ୍ତି ଅଭିୟାନ ତମର ଆରମ୍ଭ ହେଇଛି କ୍ୟାମ୍ପେନ୍, ତମର ଜଳ ଶକ୍ତି ଅଭିୟାନ କ୍ୟାମ୍ପେନ୍ 2024। ଆର ଥିମ୍ କ'ଣ ଅଛି? ଆର ଥିମ୍ ରହିଛି ତମର ନାରୀ ଶକ୍ତି ସେ ଜଲ ଶକ୍ତି, ନାରୀ ଶକ୍ତି ସେ ଜଲ ଶକ୍ତି। ଏଇଟା ରହୁଛି ତମର ଜଲ ଶକ୍ତି କ୍ୟାମ୍ପ ଅଭିୟାନ 2024ର ଥିମ୍, ନାରୀ ଶକ୍ତି ସେ କ'ଣ? ଜଲ ଶକ୍ତି। ତ କେତେ ବଢ଼ିଆ ପାଞ୍ଚଟା ଥିମ୍ ଲେଖିଛି, କିନ୍ତୁ ତମର ଥିମ୍ ରହିଲା ନାରୀ ଶକ୍ତି ସେ ଜଲ ଶକ୍ତି। ଆକୁ ୟୁନିୟନ ମିନିଷ୍ଟର ଫର୍ ଜଲ ଶକ୍ତି ଗଜେନ୍ଦ୍ର ସିଂ ଶେଖାୱତ ଲଞ୍ଚ କରିଛନ୍ତି, ହେଲା? ହେଉଛି କେଉଁଠି ଏଇଟା? ଦିଲ୍ଲୀରେ। ହେଉଛି କେଉଁଠି ଏଇଟା? ଦିଲ୍ଲୀରେ। ଓକେ, ଚାଲ, ଏତିକି ଆଜି ପାଇଁ ଥାଉ, ହେଲା? ଏତିକି ଆମେ ରଖିବା। ନେକ୍ସଟ ତ।